ବନ୍ଦେ ଅହଂ ଶ୍ରୀଗୁରୁଃ ଶ୍ରୀଯୁକ୍ତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଚ୍ୟ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦେନ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣାୟ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ନମୋ ବ୍ରାହ୍ମଣ ଦେବାୟ ବ୍ରହ୍ମଣାୟ ହିତାୟସ୍ୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ସ୍ୱସ୍ତି ଶ୍ରୀ ସରସ୍ୱତୟେ ନମଃ। ଶ୍ରୀ ଗୁରୁ ଚରଣ କମଳଭ୍ୟୋ ନମଃ। ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନମକରନ୍ଦାୟ ଭକ୍ତ ଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ଯಂ ପ୍ରବ୍ରଜନ୍ତମନୁପେତମପେତା କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ଭିନନ୍ଦୁଷ तं ସର୍ବଭୂତହୃଦୟं ମୁନିମାନତୋऽସ୍ମି। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବଫଳାଧରୋଷ୍ଠାत् ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାत् କୃଷ୍ଣାत् ପରମ କିମପି ତତ୍ତ୍ୱମହଂ ନ ଜାନେ। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭम् ନାସାଗ୍ରେ ବରମୌକ୍ତିକं କରତଳେ ବେଣୁଃ କରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ତଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଧୈବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରଣୟ ସମୟେ କଫବାତ ପିତୈଃ କଣ୍ଠାବରୋଧେନ ବିଧौ ସ୍ମରଣं କୁତସ୍ତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବम्। ରାଧା ସାଧମ ସାଧनं ଯସ୍ୟ ରାଧା ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା। ସର୍ବं ରାଧା ଜୀବनं ଯସ୍ୟ ରାଧା। ରାଧା ରାଧା ବିଚିକିମ ତସ୍ୟ ଶେଷम्। ଜୟ ଜୟ ଶ୍ରୀ ରାଧାରମଣ ଜୟ ଜୟ ନବଲ କିଶୋର। ଜୟ ଗୋପୀ ଚିତ୍ତଚୋର ପ୍ରଭୁ ଜୟ ଜୟ ମାଖନ ଚୋର। ବରସାନ के राधिका नंदगाम के श्याम, इनके श्री चरण में करो कोटि कोटि प्रणाम। राधा मेरी स्वामिनी मैं राधा तेरो दास, जन्म जन्म मोहे दीजियो श्री वृंदावन को वास। सब द्वारन को छोड़ कर मैं आया तेरे द्वार, ओ वृषभान की लाडली नित मेरी और निहार। ओम कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। तो पढ़ुआ। श्री वृंदावन बिहारी लाल की जय, श्री राधारानी सरकार की जय, श्रीमद्भागवत महापुराण की जय, श्री शुकदेव जी महाराज की जय, श्री जमुना महारानी की जय, श्री हनुमान जी महाराज की जय। जय जय श्री राधे, जय जय श्री राधे, जय जय श्री राधे। ମଣି ଆଉ ଟିକେ ଆଗୁଆ ଦେବ ମୁଁ ଆଣୁଆ। ହଁ, ଥାଉ, କଣ ହେଲା? ହଁ, ଏମିତି ଥାଉ। କୃଷ୍ଣ ସୂର୍ଯ୍ୟ ସମହାୟ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ସୂର୍ଯ୍ୟ ସମହାୟ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଜୟ ଶ୍ରୀଲ ଗୁରୁଦେବ की जय, गौर गोविंद स्वामी महाराज की जय, अनंत कोटि वैष्णव की जय, षड गोस्वामी की जय। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। जय जय श्री राधे, जय जय श्री राधे, जय जय श्री राधे। ଶ୍ରୀମଦ୍ଭାଗଵତ।ପ୍ରଥମ ସ୍କନ୍ଧ, ଅଷ୍ଟମ ଅଧ୍ୟାୟ। ଗତକାଲି ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ ଶ୍ରବଣ କୀର୍ତ୍ତନ କରିଥିଲେ। ସେ ସପ୍ତମ ଅଧ୍ୟାୟରେ ଆମେ କ'ଣ ପାଠ କରିଥିଲେ? ଅଶ୍ୱତ୍ଥାମା କିପରି ଦ୍ରୌପଦୀ ପୁତ୍ରମାନଙ୍କୁ ହତ୍ୟା କଲା ଏବଂ ଦ୍ରୌପଦୀ ପୁତ୍ରମାନଙ୍କ ହତ୍ୟା ପରେ ଅର୍ଜୁନ ଦ୍ରୌପଦୀକୁ ସାନ୍ତ୍ୱନା ଦେଇ କହିଲେ, ହେ ଦ୍ରୌପଦୀ, ଆପଣ କ୍ରନ୍ଦନ କରନ୍ତୁ ନାହିଁ। ଆପଣ ପୁତ୍ରକୁ ଯିଏ ବଧ କରିଛି ସେ ଆତତାୟୀକୁ ମୁଁ ନିଶ୍ଚୟ ମାରି ଆଣି ଆପଣଙ୍କ ଶିର କମଳରେ ମୁଁ ଉପସ୍ଥାପିତ କରିବି। ତୁମେ ତାର ମଥା ଉପରେ ପାଦ ଦେଇ ତାର ତମ ପୁତ୍ରମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବ। ଇଏ ହେଇଥିଲା ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପୁତ୍ରମାନଙ୍କୁ କାହିଁକି ହତ୍ୟା କଲେ ଏବଂ ଅର୍ଜୁନ ତାଙ୍କର କିପରି ଅଶ୍ୱତ୍ଥାମାର ଆତତାୟୀକି ମାନମର୍ଦ୍ଦନ କଲେ, ଆମେ ସେ ବିଷୟରେ ଆଜି କାଲି ଯାହା ସବୁ ଭାଗବତ ବିଷୟରେ ଆମେ କଥା ରଖିଥିଲେ, ତାର କିଛି ଆଜି ପୁନରୁଦ୍ଧାର କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ହେ ପ୍ରିୟ ଭକ୍ତଗଣ, ସେ କ'ଣ ହେଇଛି ନା କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିଲା ପରେ କୌରବମାନଙ୍କର 100 ପୁତ୍ରରୁ 99 ପୁତ୍ର ବଧ ହୋଇଯାଇଛନ୍ତି। ପାଣ୍ଡବମାନଙ୍କର କେହି ମରିନାହାନ୍ତି। ପାଞ୍ଚ ଭାଇରୁ ପାଞ୍ଚ ଭାଇ ସୁକୁଶଳ ଅଛନ୍ତି। ଆଉ ଭୀମଙ୍କର ଗଦା ମାଡ଼ରେ ଦୁର୍ଯ୍ୟୋଧନର ଜଙ୍ଘ ଫାଟି ଯାଇଛି। ସେ ଜଙ୍ଘ ଫାଟିବା ପରେ ସେଇ ମାନସ ସରୋବର କୂଳରେ ସେ ପଡ଼ି ଜୀବନଙ୍କ ବିକଳରେ ପଡ଼ି ଜୀବନ କେମିତି ଛାଡ଼ିବ ଚିତ୍କାର କରି ସେ କ୍ରନ୍ଦନ କରୁଛନ୍ତି। ସେହି ସମୟରେ ଅଶ୍ୱତ୍ଥାମା କୃପାଚାର୍ଯ୍ୟ ବୁଲି ବୁଲି ଆସି ସେଇ ନଦୀ କୂଳରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ଦେଖି ଦୁର୍ଯ୍ୟୋଧନ ଟିକେ ମନରେ ଆଶ୍ୱସ୍ତ ଭାବ ଆସିଲା ଏବଂ ଅଶ୍ୱତ୍ଥାମା ତାଙ୍କୁ ପ୍ରଣାମ କରି କହିଲେ, ହେ ରାଜନ, ଆପଣଙ୍କର ମନର ଦୁଃଖ ବେଦନା ଆମେ ଜାଣିପାରୁଛୁ, ତେଣୁକରି ଆପଣଙ୍କର ମନର କଥା କୁହନ୍ତୁ, ଆମେ ଆପଣଙ୍କୁ କି ସାହାଯ୍ୟ କରିପାରିବୁ। ସେହି ସମୟରେ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଅଶ୍ୱତ୍ଥାମା, ଆମେ କୌରବ 100 ପୁତ୍ର 100 ଭାଇ ଥିଲୁ, ପାଣ୍ଡବ 5 ଭାଇ ଥିଲେ। ଆମେ 100 ଭାଇ ଥିଲେ ବି ଆମର 100ରୁ 100 ଭାଇ 99 ଭାଇ ମରିଗଲେ, ଆଉ ମୁଁ ଏକା ଜୀବନ ସହ ଲଢ଼ିଉଛି, ମରଣ ସହ ଲଢ଼ିଉଛି। ମୁଁ କେଉଁ ସମୟରେ ମୋ ଜୀବନ ଛାଡ଼ିଯିବ, ଶରୀର ଛାଡ଼ି, ମୁଁ ବି ଚିନ୍ତା କରିପାରୁନି। ମାତ୍ର ମୋ ମନରେ ବଡ଼ ଦୁଃଖ, ପାଣ୍ଡବ 5 ପୁଅ 5 ଭାଇ ଥିଲେ ବି ସେମାନେ ସକୁଶଳରେ ଜୀବିତ ଅଛନ୍ତି, ତାଙ୍କର କେହି ଜଣେ ମରିନାହାନ୍ତି। ତାଙ୍କ ଭିତରୁ କେହି ଜଣେ ମରିଥାନ୍ତେ ତାହେଲେ ମୋର ଆତ୍ମା ଏ ଶରୀର ଛାଡ଼ି ଚାଲି ସନ୍ତୁଷ୍ଟ ହୋଇଥାନ୍ତା, ଏ ଶରୀର ଛାଡ଼ି ଚାଲି ଯାଇଥାନ୍ତା, ମୋ ମନ ସନ୍ତୁଷ୍ଟ ହୋଇଯାଇଥାନ୍ତା। ତେଣୁକରି ତ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଧର୍ମର ଯୁଦ୍ଧ ହେଉଥିଲା, ପାଣ୍ଡବମାନେ ଧର୍ମ ପକ୍ଷରେ ଥିଲେ, କୌରବମାନେ ଅଧର୍ମ ପକ୍ଷରେ ଥିଲେ। ତେଣୁ ଭଗବାନ ଧର୍ମର ଜୟ କରନ୍ତି, ଅଧର୍ମର ବିନାଶ କରନ୍ତି। ତେଣୁକରି ଏଇ କୌରବମାନେ ତ ଅଧର୍ମର ପଥ ଅବହରଣ କରିଥିଲେ, ତେଣୁକରି କୌରବମାନଙ୍କୁ ସେ ବିନାଶ କଲେ। ତେଣୁକରି ପାଣ୍ଡବମାନେ ଧର୍ମପଥ ଥିଲେ, ପାଣ୍ଡବଙ୍କର ଜୟ ଜୟକାର କଲା। ଏହା ଶୁଣି ଦୁର୍ଯ୍ୟୋଧନକୁ ଅଶ୍ୱତ୍ଥାମା କହିଲେ, ହେ ମହାରାଜ, ଆପଣ ସଭିଙ୍କୁ ସେନାପତି ପଦରେ ନିଯୁକ୍ତି କଲେ, ମୋତେ ଦିନେ ବି ସେନାପତି ପଦରେ ନିଯୁକ୍ତି କଲେ ନାହିଁ। ଯଦି ଆପଣ ମୋତେ ସେନାପତି ପଦରେ ନିଯୁକ୍ତ କରିଥାନ୍ତେ, ତାହେଲେ ମୁଁ ନିଶ୍ଚୟ ପାଣ୍ଡବମାନଙ୍କର ମସ୍ତକ ଛେଦନ କରି ଆପଣଙ୍କ ଶ୍ରୀଚରଣରେ ମୁଁ ଅର୍ପଣ କରିଥାନ୍ତି। ତେଣୁ ଆପଣ କ'ଣ କଲେ, ଭୀଷ୍ମଙ୍କୁ କଲେ, ସବୁଙ୍କୁ କଲେ, ଦ୍ରୋଣାଚାର୍ଯ୍ୟଙ୍କୁ କଲେ, ମୋତେ ଦିନେ ବି ସେନାପତି କରିନାହାନ୍ତି। ତେଣୁକରି ଆପଣଙ୍କୁ ମୁଁ ରାଜା ବୋଲି ଏବେ ବି ମାନୁଛି। ଆପଣ ରାଜ୍ୟ ନଥିଲେ ବି ମୁଁ ଆପଣଙ୍କୁ ରାଜା ବୋଲି ମାନୁଛି। ତେଣୁକରି ମୋତେ ଆପଣ ସେନାପତି ପଦରେ ନିଯୁକ୍ତି କରନ୍ତୁ, ଦେଖିବେ ମୁଁ କେମିତି ପାଣ୍ଡବଙ୍କ ଶିର କାଟି ଆଣି ଆପଣ ଶ୍ରୀଚରଣ କମଳରେ ଅର୍ପଣ କରିବି। ଏହା ଶୁଣି ଦୁର୍ଯ୍ୟୋଧନ କହିଲେ, ଠିକ ଅଛି, ତୁମକୁ ଏବେ ମୁଁ ସେନାପତି ପଦରେ ନିଯୁକ୍ତି କରୁଛି, ତେଣୁ ମୁଁ ତୁମର ମଥାରେ ବିଜୟ ତିଳକ ଲଗାଇ ଦେଉଛି, ତୁମେ ବିଜୟୀ ଭାବ କହି ଦୁର୍ଯ୍ୟୋଧନ ନିଜ ଜଙ୍ଘରୁ ବହୁଥିବା ରକ୍ତକୁ ବୁଢ଼ା ଆଙ୍ଗୁଠିରେ ଧରି ଅଶ୍ୱତ୍ଥାମାର ମସ୍ତକରେ ବିଜୟ ତିଳକ ଲଗାଇଦେଲେ, ରକ୍ତର ବିଜୟ ତିଳକ। ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ମୁଁ ଆଶା କରୁଛି ତୁମେ ଏ କାର୍ଯ୍ୟରେ ସଫଳ ହୁଅ, ଆଉ ତୁମେ ହେଉଛ ସେନାପତି, ତୁମର ହେଉଛନ୍ତି ସୈନିକ ଆଉ କୃପାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ। ଅଶ୍ୱତ୍ଥାମା ଦୁର୍ଯ୍ୟୋଧନ ଠାରୁ ଏପରି ଅଭୟ ବର ପାଇ ସିଏ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ଗଲା ପାଣ୍ଡବ ଶିବିରରେ। ସେହି ସମୟରେ ଭଗବାନ ଯାହାକୁ ରଖି ଅନନ୍ତ କି କରିପାରେ ବଳବନ୍ତ, ଭଗବାନ ଜାଣିପାରିଲେ ଯେ ନିଶ୍ଚୟ ଅଶ୍ୱତ୍ଥାମା ଆସି ପାଣ୍ଡବମାନଙ୍କୁ ବଧ କରିଦେବ। ତେଣୁକରି ଭଗବାନ ଚକ୍ରାନ୍ତ କରି ପଞ୍ଚ ପାଣ୍ଡବକୁ ନିଜ ସାଥିରେ ଧରି ଅନ୍ୟତ୍ର ଚାଲିଗଲେ। ଏଇ ପଞ୍ଚ ପାଣ୍ଡବଙ୍କ ଜାଗାରେ ଦ୍ରୌପଦୀଙ୍କର 5 ପୁଅ, ତାଙ୍କର ଶଯ୍ୟାରେ ଦ୍ରୌପଦୀଙ୍କର 5 ପୁଅ ଶୟନ କରିଥାନ୍ତି। ଅଶ୍ୱତ୍ଥାମା ଉଲୁକମ ବିଦ୍ୟା ଧାରଣ କରି ରାତି ଅଧରେ ଖଡ଼ଗ ତୀକ୍ଷ୍ଣ ଖଡ଼ଗା ଧରି ଗଲା, ପାଣ୍ଡବ ଶିବିରରେ ପହଞ୍ଚିଲା। ଯେଉଁ ଜାଗାରେ ପାଣ୍ଡବଙ୍କର 5 ପୁଅ ଶୋଇଥିଲେ, ସେ ଭାବିଲା ଏମାନେ ହେଉଛନ୍ତି ପାଣ୍ଡବ। ତେଣୁକରି ନିର୍ଦ୍ୱନ୍ଦ୍ୱରେ ଜଣକ ପରେ ଜଣ 5 ଜଣଙ୍କର ଶିର ଛେଦନ କରି ଏକ ଥାଳିରେ, ବଡ଼ ଥାଳିରେ 5 ଜଣଙ୍କର ଶିରକୁ ରଖି ତାପରେ କପଡ଼ା ଘୋଡ଼େଇ ସେ ଆସି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା। ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା। ଦୁର୍ଯ୍ୟୋଧନ ପାଖରେ ପହଞ୍ଚି ସେ ମନ ବହୁତ ଖୁସି ହେଇଯାଇଥିଲା, କାରଣ ମୋର ରାଜା, ମୋର ପ୍ରଭୁ, ମୁଁ ଏଇ କାମ କରିଛି ଶୁଣି ବହୁତ ଆନନ୍ଦିତ ହେବେ। ତେଣୁକରି ସେ ଦୁର୍ଯ୍ୟୋଧନ ଆଗରେ ଯାଇ କହିଲା, ହେ ମହାରାଜ, ମୁଁ ଆପଣଙ୍କର କାର୍ଯ୍ୟ ସମାପ୍ତ କରିଦେଇଛି। ଆପଣ କହିଥିଲେ ଜଣଙ୍କର ମୁଣ୍ଡ ଦରକାର, ମୁଁ 5 ପାଣ୍ଡବର 5ଟା ମୁଣ୍ଡ ନେଇ ଆସିଛି, ଆପଣ ଦେଖନ୍ତୁ। ଏହା ଶୁଣି ଯେତେବେଳେ ଦୁର୍ଯ୍ୟୋଧନ ସେ 5 ତାର କପଡ଼ା ଖୋଲି ଯେତେବେଳେ ଦେଖିଲେ, ଦେଖିଲା ପରେ କହିଲେ, ହାୟ ହାୟ ହାୟ, ଇଏ କିଏ କ'ଣ କରିଦେଲ, କ'ଣ କଲ ତମେ? ଏବେ ତମେ 5 ପାଣ୍ଡବ ଜାଗାରେ ଦ୍ରୌପଦୀର 5 ପୁଅକୁ ମାରି, ନିଷ୍ପାପ ବାଳକକୁ ମାରି ତାର ମସ୍ତକ ନେଇ ଆସିଛ। ତୁମେ ଏସବୁ କାମ କ'ଣ କଲେ, ଘୃଣ କାମ କ'ଣ ପାଇଁ କଲ? ତେଣୁକରି ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ ବହୁତ ଗୁଡ଼ିଏ ଭର୍ତ୍ସନା, ଗାଳି ଗୁଲଜ କଲେ। ତାପରେ ଦୁର୍ଯ୍ୟୋଧନଙ୍କର ପ୍ରାଣବାୟୁ ଛାଡ଼ିଗଲା। ଏହି ସମୟରେ ଦ୍ରୌପଦୀ ଆସି ଦେଖିଛନ୍ତି ତାଙ୍କର 5 ପୁଅ ନାହାନ୍ତି। ତାଙ୍କ 5 ପୁଅକୁ କୋଉ ଆତତାୟୀ ଆସି ବଧ କରିଦେଇଛି। ବଧ ଆତତାୟୀ କାହାକୁ କୁହାହେବା ନା ଆତତାୟୀ ମାନେ କୁହାହବ ଯେଉଁମାନେ 6 ପ୍ରକାର ଘୃଣ୍ୟ କାମ କରନ୍ତି ତାକୁ ଆତତାୟୀ କୁହାହବ। କ'ଣ 6 ପ୍ରକାର ଘୃଣ୍ୟ କାମ? ଘୃଣ୍ୟ କାମ ମାନେ ନିନ୍ଦନୀୟ କାମ। କ'ଣ ନା ପ୍ରଥମ ନିନ୍ଦନୀୟ କାମ ହେଉଛି ଅନ୍ୟ ଘରେ ନିଆଁ ଲଗାଇଦେବା। ଯିଏ ଅଲଗା ଘରେ ନିଆଁ ଲଗାଇ ଦିଏ ତାକୁ ଆତତାୟୀ କୁହାଯାଏ। ଯିଏ ଅନ୍ୟକୁ ବିଷ ଦେଇ ମାରେ ତାକୁ ବି ଆତତାୟୀ ଦ୍ୱିତୀୟ କାରଣ। ତୃତୀୟ କଣ, ଯିଏ ଅନ୍ୟର ଫସଲ ଚୋରି କରେ ସିଏ ବି ତୃତୀୟ କାରଣ। ଯିଏ ଚତୁର୍ଥ ହେଉଛି ଯିଏ ପର ଘର ଲୁଟେ। ପଞ୍ଚମ ହେଉଛି ଯିଏ ପର ସ୍ତ୍ରୀ ହରଣ କରେ। ଷଷ୍ଠ କାରଣ କ'ଣ ନା ଯିଏ ବିନା କାରଣରେ ନିର୍ଦ୍ଦୋଷରେ ଅସ୍ତ୍ର ଧର କରି ନିରୀହ ଜୀବକୁ ହତ୍ୟା କରେ ତାକୁ କୁହାଯାଏ ଆତତାୟୀ। ଏଇ 6 ପ୍ରକାର ଲୋକଙ୍କୁ ଆତତାୟୀ କୁହାଯାଏ। ପ୍ରଥମ କିଏ ନା ଯିଏ ପର ଘରେ ନିଆଁ ଲଗାଏ। ଦ୍ୱିତୀୟ କିଏ ନା ଯିଏ ଅନ୍ୟକୁ ବିଷ ଦେଇ ମାରେ। ତୃତୀୟ କିଏ ନା ବିନା କାରଣରେ ନିର୍ବଳ ଉପରେ ଅସ୍ତ୍ର ଧାରଣ କରି ତାକୁ ବଧ କରେ। ଚତୁର୍ଥ ଯିଏ ପର ଘରେ ବସି ଚୋରି କରେ। ପଞ୍ଚମ ଯିଏ ପରର ଧନ ଶସ୍ୟ ଲୁଟି ନେଇଯାଏ। ଯୋଉ ଚାଷୀ ଧାନ ଶସ୍ୟ ଅମଳ କରି ରଖିଥାଏ, ପାଚିଲା ସମୟରେ ଯିଏ ଲୁଟି ନିଏ ସିଏ ବି ତାକୁ ଆତତାୟୀ କୁହାଯାଏ। ଷଷ୍ଠ ଯିଏ ପରସ୍ତ୍ରୀ ହରଣ କରେ ତାକୁ ଆତତାୟୀ କୁହାଯାଏ। କାରଣ ଅଶ୍ୱତ୍ଥାମା ଅସମୟରେ ଯାଇ ଶୋଇଥିବା ଅବସ୍ଥାରେ ସିଏ ଯୋଉ ପାଣ୍ଡବର 5 ପୁଅକୁ ବଧ କରିଥିଲା ସିଏ ହେଉଛି ଆତତାୟୀ। ତେଣୁ ଆତତାୟୀର ଶାସ୍ତ୍ର ଅନୁସାରେ ଦଣ୍ଡ ବିଧାନ କ'ଣ ନା ତାର ମୃତ୍ୟୁଦଣ୍ଡ। ଯଦି ମୃତ୍ୟୁଦଣ୍ଡ ହେଉଛି ଶାସ୍ତ୍ର ଅନୁସାରେ ଆତତାୟୀକୁ ମୃତ୍ୟୁଦଣ୍ଡ ଦେବା ଉଚିତ। ଯଦି ତାକୁ ମୃତ୍ୟୁଦଣ୍ଡ ନ ଦିଆଯାଏ, ତାକୁ କ୍ଷମା କରାଯାଏ, ସେ ଆଗକୁ ଆଗକୁ ଆହୁରି ବହୁତ ଘୋର ନାରକୀୟ କାଣ୍ଡ କରି ବସିବ। ତେଣୁକରି ଅଶ୍ୱତ୍ଥାମା ଆତତାୟୀ ଥିଲେ, ତେଣୁକରି ତାକୁ ମାରିବା ପାଇଁ ଅର୍ଜୁନ ଦ୍ରୌପଦୀଙ୍କ ଆଗରେ ସଂକଳ୍ପ କରି କହିଲେ, ହେ ପ୍ରିୟେ, ଆପଣ କ୍ରନ୍ଦନ କର ନାହିଁ, ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରିଯାଉଛି, ଏ ଆତତାୟୀ ଯୋଉଠି ଥିଲେ ନା କାହିଁକି ତାର ମସ୍ତକ ଛେଦନ କରି ଆଣି ତୁମର ପାଦ ତଳେ ଭେଟିଦେବି। ଏହା କହି ଅର୍ଜୁନ କୃଷ୍ଣ ଭଗବାନଙ୍କ ସାଥିରେ ରଥ ନେଇ ସେଇ ଅଶ୍ୱତ୍ଥାମା ପିଛା କଲେ। ଅଶ୍ୱତ୍ଥାମା ଦେଖିଲେ ଅର୍ଜୁନ ତାଙ୍କ ପଛରେ ଅତି ଜୋରରେ ଆସୁଛନ୍ତି, ତେଣୁକରି ଅଶ୍ୱତ୍ଥାମା ବି ଅତି ଜୋରରେ ଜୋରରେ ନିଜ ଅସ୍ତ୍ର ନେଇ ନିଜ ରଥ ନେଇ ସେ ଦୌଡ଼ିବାକୁ ଲାଗିଲେ। ସେ ବହୁତ ଦିନ ବହୁତ ଦୂର ଦୌଡ଼ିଲା ପରେ ସେ ନିଜେ ଥକିଗଲେ, ତାଙ୍କର ଘୋଡ଼ାମାନେ ବି ଅଶ୍ୱମାନେ ବି ଥକିଗଲେ। ସେ ଜାଣିପାରିଲେ ମୁଁ ବର୍ତ୍ତମାନ ଥକିଗଲିଣି, ମୋ ଘୋଡ଼ାମାନେ ବି ଥକିଗଲେଣି, ମୋ ରଥ ଆଗକୁ ଯିବ ନାହିଁ, ନିଶ୍ଚୟ ଅର୍ଜୁନ ଆସି ମୋତେ ମାରିଦେବେ। ଏ ବିଚାର କରି ସିଏ ଆଚମନ କରି ଭଗବାନଙ୍କୁ ସ୍ମରଣ କରି ଗୁରୁକୁ ସ୍ମରଣ କରି ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ, ମାତ୍ର ସେ ଅସ୍ତ୍ର ପ୍ରୟୋଗ କରିବାର ଶିଖିଥିଲେ, ମାତ୍ର ଅସ୍ତ୍ରକୁ ନିସ୍ତେଜ କରିବା କିମ୍ବା ଫେରାଇ ଆଣିବା ଶିଖିନଥିଲେ। ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ, ସୃଷ୍ଟିର ଭିତରେ ହାହାକାର ଖେଳିଗଲା, ସୃଷ୍ଟିରେ ପୃଥିବୀ ଉତ୍ତପ୍ତ ହୋଇଗଲା, ଚାରିଆଡ଼େ ଗରମ ପବନ ବହିଲା, ଚାରିଆଡ଼େ ଝଡ଼ ବତାସ ସୃଷ୍ଟି ହେଲା। ଏହା ଦେଖି ଅର୍ଜୁନ କହିଲେ ଇଏ କ'ଣ ହେଉଛି, ସେ କିଛି ଜାଣିପାରିଲାନି। ତେଣୁକରି ଯେ ଭଗବାନଙ୍କୁ ସ୍ମରଣ କଲେ, କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ତ ସଚିଦାନନ୍ଦ ସ୍ୱରୂପ, ଆପଣ ସବୁ ଜାଣିପାରନ୍ତି, ଏସବୁ କ'ଣ ହେଉଛି ମୋ ପ୍ରତି, ଏତେ ଲୋହା ଗରମ ଉତ୍ତାପ୍ତ ଲୌହ ବାଷ୍ପ ଲୌହ ପିଣ୍ଡ କୁଆଡ଼େ ଆସୁଛି, ଆ ବିଷୟରେ ମୋତେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଇଏ ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ଅଶ୍ୱତ୍ଥାମା ଜାଣିଲା ତାର ଆଉ କୌଣସି ପ୍ରକାର ମୁକ୍ତିର ବାଟ ନାହିଁ, ସେ ନିଶ୍ଚୟ ଅର୍ଜୁନ ଦ୍ୱାରା ବଦ୍ଧ ହେବ। ତେଣୁକରି ପ୍ରାଣ ବିକଟ ପଡ଼ି ସିଏ ଏଇ ଅଶ୍ୱତ୍ଥାମା ଏଇ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଦେଇଛନ୍ତି। ତେଣୁକରି ତୁମେ ବି ଏଇ ବ୍ରହ୍ମାସ୍ତ୍ରକୁ ନିସ୍ତେଜ କରିବା ପାଇଁ ନିଜେ ହିଁ ବ୍ରହ୍ମାସ୍ତ୍ର ପ୍ରୟୋଗ କର। କୃଷ୍ଣଙ୍କର ଆଜ୍ଞା ଅନୁସାରେ ଅର୍ଜୁନ ନିଜେ ଆଚମନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପରିକ୍ରମା କରି ସେଇ ଫେର ଅଶ୍ୱତ୍ଥାମାକୁ ବଧ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର, ଅର୍ଜୁନ ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର, ଦୁଇ ଦୁଇଟା ବ୍ରହ୍ମାସ୍ତ୍ର ଆକାଶ ମାର୍ଗରେ ଧକ୍କା ଖାଇଲା ପରେ ସାରା ପୃଥିବୀରେ ଅଗ୍ନେୟଗିରି ସୃଷ୍ଟି ହେଲା। ବଡ଼ ବଡ଼ ଉଲ୍କାପାତ ପଡ଼ିଲା ହେଲା, ପୃଥିବୀ ଥରି ଉଠିଲା, ସାରା ସଂସାର ହାୟ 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 ଧ୍ୱଂସ ହେବ ବୋଲି ଭାବି ଜୀବଜନ୍ତୁ ପଶୁ ପକ୍ଷୀ ସବୁ ଭଗବାନଙ୍କୁ ଚିତ୍କାର କରି କରି ସୃଷ୍ଟି ଧ୍ୱଂସ ହେଇଗଲା, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ଏହି ପରିସ୍ଥିତିରେ ଅର୍ଜୁନ ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର ଏବଂ ନିଜେ ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ରକୁ ଫେରାଇ ଆଣିପାରିଲେ। ଆଣିପାରିଲା ପରେ ଅଶ୍ୱତ୍ଥାମାକୁ ଯାଇ ତାର ହାତ ଗୋଡ଼ ବାନ୍ଧି ସେ ତାକୁ ଆଣି କୁଆଡ଼େ ନଉଛୁ?
ଆସନ ଶୀତ ଲାଗିବ।
ହଁ।
ଆସନଟା ଆଣିବ।
ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର ଆଉ ଏ ନିଜେ ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର, ଦୁଇଟା ବ୍ରହ୍ମାସ୍ତ୍ରକୁ ସେ ଆଣି ଆଉ ଫେରାଇ ନେଇ ଆସିଲେ। ଫେରାଇ ନେଇ ଆସିଲା ପରେ ଦେଖି ଅଶ୍ୱତ୍ଥାମାକୁ ବାନ୍ଧି ପକାଇଲେ। ଅଶ୍ୱତ୍ଥାମା ବାନ୍ଧି ପକାଇ ସେ ତାଙ୍କର ନିଜର ରଥରେ ଘୋଷାଡ଼ି ବାନ୍ଧିଦେଲେ। ରଥରେ ବାନ୍ଧିଦେଲା ପରେ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏ କ'ଣ କରୁଛ? ତୁମେ ବା ଦ୍ରୌପଦୀ ଆଗରେ ପ୍ରତିଜ୍ଞା କରିଛ ତାର ମୁଣ୍ଡ କର୍ତ୍ତନ କରିବ, ମୁଣ୍ଡ ଛେଦନ କରିବ ବୋଲି, ଯଥାଶୀଘ୍ର ତାର ମୁଣ୍ଡ ଛେଦନ କର। ତେଣୁକରି ଅର୍ଜୁନ ତ ଦୟାର ଅବତାର, ସେ ଜାଣିଲେ ବ୍ରାହ୍ମଣଙ୍କ କୁମାର ଅଶ୍ୱତ୍ଥାମାକୁ ବଧ କରିବା ତାଙ୍କର ହାତ ଗଲା ନାହିଁ। ତାଙ୍କ ହୃଦୟ ଦୟାରେ ଦ୍ରବୀଭୂତ ହୋଇଗଲା। ଶ୍ରୀକୃଷ୍ଣ ଅର୍ଜୁନକୁ ପରୀକ୍ଷା କରିବା ପାଇଁ ତା ମନରେ କେତେ ଦୟା ଭାବ ଅଛି, ତା ହୃଦୟ କେତେ କଠୋର, ତାକୁ ଜଣାଇବା ପାଇଁ ସେ କହିଲେ ତାକୁ ମାର, ମାର, ମାର। ମାତ୍ର ଅର୍ଜୁନ ତାକୁ ମାରିଲେ ନାହିଁ। ସେ ତାକୁ ବାନ୍ଧି ଆଣି ଦ୍ରୌପଦୀଙ୍କ ପାଦ ତଳେ ପକାଇଦେଲେ ପାଣ୍ଡବ ଶିବିରରେ। ସେହି ସମୟରେ ଦ୍ରୌପଦୀ କ'ଣ କରୁଥିଲେ? ନିଜ ପାଞ୍ଚ ପୁତ୍ର ମରିଯିବା ଯୋଗୁଁ ସେ ଶୋକାକୁଳ ହୋଇ ହା କୃଷ୍ଣ, ହା କୃଷ୍ଣ, ହା ଗୋବିନ୍ଦ, ହା ଗୋପାଳ, ଏ ହେଲା, ଏ କ'ଣ ହେଲା, ଏ କ'ଣ ହେଲା କହି କ୍ରନ୍ଦନ କରୁଛନ୍ତି। ସେହି ସମୟରେ ଅର୍ଜୁନ ଅଶ୍ୱତ୍ଥାମାକୁ ଆଣି ଦ୍ରୌପଦୀଙ୍କ ପାଦ ତଳେ ପକାଇଦେଲେ। ହେ ଦ୍ରୌପଦୀ, ମୁଁ ପ୍ରତିଜ୍ଞା କରିଥିବା ଅନୁସାରେ ମୁଁ ଅଶ୍ୱତ୍ଥାମାକୁ ତୁମ ପାଖରେ ପକେଇଛି, ତୁମେ ଯାହା ଶାସ୍ତି ଦେବା କଥା ଦିଅ, କାରଣ ସେ ତୁମର ପୁତ୍ରକୁ ବଧ କରିଛନ୍ତି, ତୁମର ସେ ଅପରାଧୀ। ଏହା ଦେଖି ଦ୍ରୌପଦୀଙ୍କ ଆଖିର ଲୁହ ଛଳ ଛଳ ହେଇଗଲା। କହିଲା, ଏ କ'ଣ କଲ, ଏ କ'ଣ କଲ, ଏ କ'ଣ କଲ, ହାୟ ହାୟ, ଶୀଘ୍ର ଖୋଲ, ଶୀଘ୍ର ଖୋଲ। ନା କହି ଶୀଘ୍ର ଖୋଲା ହବ ନା, ଇଏ ହଉଛନ୍ତି ଗୁରୁପୁତ୍ର, ଇଏ ଦ୍ରୋଣଙ୍କର ପୁତ୍ର, ତାପରେ ଇଏ ହଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣମାନଙ୍କୁ ବଧ କରିବା କୌଣସି ଶାସ୍ତ୍ରରେ ଉଲ୍ଲେଖ ନୁହଁ। ତାପରେ ଇଏ ହଉଛନ୍ତି ଗୁରୁପୁତ୍ର, ଗୁରୁପୁତ୍ର ଗୁରୁଙ୍କର ବଂଶର କାରଣକୁ ବି ଅପମାନ କରିବା ଉଚିତ ନୁହଁ, ତେଣୁକରି ତୁମେ ଶୀଘ୍ର ଆକୁ ଖୋଲିଦିଅ। ଅଶ୍ୱତ୍ଥାମା ତ ପାଣ୍ଡବଙ୍କର ପାଞ୍ଚ ପୁତ୍ରକୁ ମାରିବା ପରେ ତା ମୁହଁ ବି ଶୁଖି ଯାଇଥିଲା, ମୁହଁ ବି ମଳିନ ପଡ଼ିଯାଇଥିଲା, ତେଜ ବି କମି ଯାଇଥିଲା। ଦ୍ରୌପଦୀ କଥା ଶୁଣିଲା ପରେ ତା ମନରେ ଟିକେ ଆଶ୍ୱସ୍ତି ଆସିଲା। ତାପରେ ଅର୍ଜୁନଙ୍କର ଦ୍ରୌପଦୀ କଥା ଶୁଣି ଅର୍ଜୁନ ତାର ହାତ ଖୋଲିଦେଲେ। ସେ ସମୟରେ ନକୁଳ, ସହଦେବ ଆଉ ଧର୍ମରାଜ ଯୁଧିଷ୍ଠିର ସଭିଏଁ ଦ୍ରୌପଦୀଙ୍କ କଥାର ସହମତି ହେଲେ। ଦ୍ରୌପଦୀ କହିଲେ, ଦେଖ, ମୁଁ ତ ମୋର ପୁତ୍ର ବିୟୋଗ ଯୋଗୁଁ କାନ୍ଦୁଛି, ଯଦି ମୁଁ ଆକୁ ମାରିଦେବି, ଯଦି ଆକୁ ଯଦି ମୃତ୍ୟୁଦଣ୍ଡ ଦିଆହେବ, ତାହେଲେ ମାର କି ଦୋଷ? ମୁଁ ଯେପରି ପୁତ୍ର ଶୋକ କରି ପୁତ୍ରର ମରଣ ପରେ ମୁଁ ଯେତେ ମନରେ ଆଘାତ ଲାଗି ମୋ ଅନ୍ତରାତ୍ମା କାନ୍ଦୁଛି, ସେହିପରି ଅଶ୍ୱତ୍ଥାମା ମରିଗଲା ପରେ ଗୌତମୀଙ୍କର ଆତ୍ମା ସେହିପରି କାନ୍ଦିବ। ମୁଁ ଗୋଟେ ମା କାନ୍ଦୁଛି, ମୋ ଯୋଗୁଁ ଅନ୍ୟ ଗୋଟେ ମା କ'ଣ ବି କାନ୍ଦିବ। ମୋ ପୁଅ ମରିଗଲା ପରେ ତା ମୋ ପୁଅ ଫେରିବନି, ଅଶ୍ୱତ୍ଥାମା ମରିଗଲେ କ'ଣ ଫେରିବ କି? ତା ବଦଳରେ ତା ମା କାନ୍ଦିବ। ଅଶ୍ୱତ୍ଥାମାଙ୍କ ମା ତାଙ୍କର ସ୍ୱାମୀ ମରିଗଲା ପରେ ଦ୍ରୋଣାଚାର୍ଯ୍ୟ କେବଳ ଅଶ୍ୱତ୍ଥାମାଙ୍କ ମୁଖକୁ ଚାହିଁ ନିଜେ ବଞ୍ଚିଛନ୍ତି, କାରଣ ମୋ ପୁଅ ଅଛି, ସ୍ୱାମୀ ମୋର ଯାହା ପଛେ ମୋ ପୁଅ ଅଛି। ତେଣୁ ସିଏ ଯଦି ମରିଯାଏ ତାହେଲେ ଅଶ୍ୱତ୍ଥାମାଙ୍କର ମାଙ୍କର ଗୌତମୀଙ୍କର ଅବସ୍ଥା କ'ଣ ହେବ? ତେଣୁକରି ତୁମେ ତାକୁ ମାର ନାହିଁ। ତାପରେ ପଞ୍ଚପାଣ୍ଡବ ଦ୍ରୌପଦୀ ଆଉ ଭଗବାନଙ୍କର ପାଖରେ ଯାଇ କହିଲେ, ପ୍ରଭୁ ଇଏ କ'ଣ କରିବା କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଇଏ ବ୍ରାହ୍ମଣ ଆତତାୟୀ, ଆତତାୟୀକୁ ବଧ କରିବା ଯୋଗ୍ୟ, ବ୍ରାହ୍ମଣ ବଧ କରିବା ଅଯୋଗ୍ୟ। ତେଣୁକରି ଅର୍ଜୁନଙ୍କୁ କହିଲେ, ତମ ମନରେ ଯାହା ଭାବୁଛ ସେୟା କର। ତେଣୁକରି ଭଗବାନଙ୍କ ଶ୍ରୀକୃଷ୍ଣ ଇଙ୍ଗିତ ଅର୍ଜୁନ ବୁଝିଗଲେ। ତୀକ୍ଷ୍ଣ ଖଡ଼ଗ ବାହାର କରି ଅଶ୍ୱତ୍ଥାମା ମୁଥରେ ଯେଉଁ ମଣି ଥିଲା ମଣିକି ବାହାର କରିଦେଲେ। ପ୍ରଥମରୁ ତ ଅଶ୍ୱତ୍ଥାମା ପଞ୍ଚୁ ପାଣ୍ଡବକୁ ମାରିଲା ପରେ ତାର ଶ୍ରୀହୀନ ହୋଇଯାଇଥିଲା, ତାର ତେଜ କମି ଯାଇଥିଲା। ଯେତେବେଳେ ଅର୍ଜୁନ ତା ମଥରୁ ମଣି ବାହାର କରିଦେଲେ, ସେ ଆହୁରି ତେଜିଆନ ହେଇ ସ୍ତ୍ରୀହୀନ, ତେଜହୀନ ହୋଇଗଲା, ଶ୍ରୀହୀନ ହୋଇଗଲା। ଶ୍ରୀ ହେଲା ପରେ ଅର୍ଜୁନ ତାର ମସ୍ତକ ନଣ୍ଡ କରି ସେଇ ସମୟକୁ ବିଦାୟ କରିଦେଲେ, ପାଣ୍ଡବ ଶିବିରରୁ ବାହାର କରିଦେଲେ। ଏଥିରୁ ଆମେ କ'ଣ ଶିକ୍ଷା ମିଳେ ନା, ଯେକୌଣସି ଲୋକକୁ ଯଦି ଅତିଶୟ ଅପମାନ କରାଯାଏ, ଯେପରି ଅଶ୍ୱତ୍ଥାମାକୁ ଅତିଶୟ ଅପମାନ କରାଗଲା, ବଧ କରିଥିଲେ ଭଲ ହେଇଥାନ୍ତା, ସିଏ ଆଉ ଆଗକୁ ଯାଇନଥାନ୍ତା। ତା ବଧ ନ କରି ତାକୁ ଯେଉଁ ଅତିଶୟ ଅପମାନ କରାଗଲା, ସେ ଅପମାନ ଜଳାରେ ଅଶ୍ୱତ୍ଥାମା ଜଳି ଆଗକୁ ଏତେ ବଡ଼ ନାରକୀୟ କାଣ୍ଡ କରିବ ବୋଲି କେହି ଭାବିନଥିଲେ। ତେଣୁକରି ଯେଉଁମାନେ ଉଚ୍ଚ ପଦରେ ଥାଆନ୍ତି ତାଙ୍କ ପଦକୁ ଖସାଯାଏ, ଯେ ବିଦ୍ୱାନ ବ୍ୟକ୍ତି ତାକୁ ଅପମାନିତ କରାଯାଏ, ସେ ମରିବା ଠାରୁ 100 ଗୁଣ ଅଧିକ କଷ୍ଟ ପାଆନ୍ତି। ଥରେ ମରିବ ସେ ତ ମରିବ, ମାତ୍ର ଅପମାନିତ ହେଲେ ତା ଜୀବନ ବହୁତ କଷ୍ଟ ପାଏ, ସବୁଦିନ ତଡ଼ପ ତଡ଼ପ ହେଇ ମରେ। ତେଣୁ ଅଶ୍ୱତ୍ଥାମା ଏହିପରି ଅପମାନ ସହି ନପାରି ସବୁଦିନ ତଡ଼ପ ତଡ଼ପ ହେଇ ମରିଥିଲା। ଆଗକୁ ଆମେ ଭାଗବତର ସପ୍ତମ ଅଧ୍ୟାୟରେ ଡିସ୍କସନ୍ କରିବା, କଥା ରଖିବା। ହେ ଭକ୍ତଜନ, ଅଶ୍ୱତ୍ଥାମା କିପରି ପ୍ରତିଶୋଧ ନେଲା ସେ ଅପମାନର ଏବଂ ଉତ୍ତରା ଗର୍ଭକୁ ପରୀକ୍ଷିତ ମାରିବା ପାଇଁ କିପରି ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ଆଜି ସେ ବିଷୟରେ ଆମେ କଥା ରଖିବା। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ଅଥ ସପ୍ତମ ଅଧ୍ୟାୟ। ଅଶ୍ୱତ୍ଥାମା ଦ୍ୱାରା ଦ୍ରୌପଦୀଙ୍କ ପୁତ୍ରମାନଙ୍କର ହତ୍ୟା ଏବଂ ଅର୍ଜୁନଙ୍କ ଦ୍ୱାରା ଅଶ୍ୱତ୍ଥାମାର ମାନବର୍ଜନ ହେଇଥିଲା ସପ୍ତମ ଅଧ୍ୟାୟ। ବର୍ତ୍ତମାନ ଆମେ ଆଜି ଅଷ୍ଟମ ଅଧ୍ୟାୟ ବିଷୟରେ କଥା ରଖିବା। ତେଣୁକରି ଏ ଭକ୍ତ ସ୍ୱଜନ, ଯଦି କିଛି କଥାରେ ତ୍ରୁଟି ରହିଥାଏ କ୍ଷମା ପୂର୍ବକ ମୋତେ କ୍ଷମା କରିବେ ସହୃଦୟରେ। ତେଣୁକରି ଆପଣଙ୍କ ପାଖରେ ମୁଁ କିଛି ତ ଭଗବତ କଥା ରଖିବି ବୋଲି ଭଗବାନ ଠାରୁ କୃପା କରି ଆପଣଙ୍କୁ କଥା ପ୍ରବେଶ କରୁଛି। ମାତୃଗର୍ଭରେ ପରୀକ୍ଷିତଙ୍କର ରକ୍ଷା, କୁନ୍ତୀଙ୍କର ଭଗବାନଙ୍କୁ ସ୍ତୁତି ଓ ଯୁଧିଷ୍ଠିରଙ୍କର ଶୋକ। ଆମେ ଭାଗବତର ଏଇ କଥା ଅଷ୍ଟମ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ଏଇ ଅଷ୍ଟମ ଅଧ୍ୟାୟର ଯେଉଁ ସାରାଂଶ, ମାତୃଗର୍ଭରେ ପରୀକ୍ଷିତ କିପରି ଭଗବାନ ରକ୍ଷା କରିଥିଲେ ଏବଂ କୁନ୍ତୀ ଭଗବାନଙ୍କୁ କିପରି ସ୍ତୁତି କଲେ ଆଉ ଯୁଧିଷ୍ଠିରଙ୍କର ଶୋକ କଣ ଶୋକ କଲେ, ସେ ବିଷୟରେ ଆପଣମାନେ ମୁଁ କିଛି କହିବି। ତେଣୁକରି ଆପଣ ତାକୁ ଧ୍ୟାନରେ ଶୁଣନ୍ତୁ। ଯେଉଁ ସମୟରେ ଅଶ୍ୱତ୍ଥାମା ଅପମାନ ଜଳରେ ପ୍ରଜ୍ୱଳିତ ହୋଇ ଜଳରେ ଜଳି ଜଳି ସେ ପ୍ରତିଶୋଧ ନେବା ପାଇଁ ବ୍ୟସ୍ତ, ମାନେ ସବୁ ସମୟରେ ଚାହୁଁଥିଲା, ସେ ଚାହୁଁଥିଲା ପାଣ୍ଡବମାନେ ମୋତେ ଏତେ ଅପମାନ କରିଛନ୍ତି, ମୁଁ ତାଙ୍କର ବଂଶକୁ ନିଶ୍ଚୟ ନିର୍ମୂଳ କରିଦେବି। ତେଣୁକରି ପାଣ୍ଡବର ଶେଷ ସନ୍ତକ ଥିଲା ଉତ୍ତରାଙ୍କ ଗର୍ଭରେ ଅଭିମନ୍ୟୁ, ଅଭିମନ୍ୟୁଙ୍କ ସୁତ ଉତ୍ତରାଙ୍କ ଗର୍ଭରେ ଥିଲା। ତେଣୁକରି ତାଙ୍କର ସୁତକୁ ମାରିବା ପାଇଁ, ପାଣ୍ଡବ ବଂଶ ନିର୍ମୂଳ କରିଦେବା ପାଇଁ ଅଶ୍ୱତ୍ଥାମା ଉତ୍ତରା ଗର୍ଭକୁ ନିକ୍ଷେପ ସନ୍ନିଧାନ କରି ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାପୁରକୁ ବାହାରିବା ପାଇଁ ବାହାରିଛନ୍ତି, ହସ୍ତିନାପୁର ଛାଡ଼ି ଦ୍ୱାରକାପୁରକୁ ଯାଇ ବାହାରିଛନ୍ତି, ସେହି ସମୟରେ ଉତ୍ତରା ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ, ମୋତେ ରକ୍ଷା କର, ମୋତେ ରକ୍ଷା କର, ଆପଣ ବ୍ୟତୀତ ମୋତେ କେହି ରକ୍ଷା କରିପାରିବେ ନାହିଁ। ଏ ଚିତ୍କାର କରି କୃଷ୍ଣଙ୍କ ରଥ ଆଗରେ ପହଞ୍ଚିଗଲା। ତାପରେ ଦେଖିଲେ ଯେ ଉତ୍ତରା କଣ ବି ଦେଇ ଦୌଡ଼ି ଆସୁଛନ୍ତି। ସେ ଜାଣିପାରିଲେ ଇଏ ଅଭିମନ୍ୟୁଙ୍କର ସ୍ତ୍ରୀ ଉତ୍ତରା। ତେଣୁକରି ଆକୁ ଭିତରେ ନିଶ୍ଚୟ ଗୋଟେ ବଡ଼ ବିପଦ ପଡ଼ିଛି। କହିଲେ ପ୍ରଭୁ, କହିଲେ ମା କ'ଣ ହେଇଛି ତୁମର? ନା ଦେଖ ପ୍ରଭୁ, ହେ କୃଷ୍ଣ ସଚିଦାନନ୍ଦ ସ୍ୱରୂପ, ମୋ ପଛେ ପଛେ ଗୋଟେ ବିରାଟ ଲୌହ ବାଣ ଆସୁଛି, ଅଗ୍ନି ଉତ୍ପାତ ଆସୁଛି ମୋତେ ମାରିଦେବା ପାଇଁ। ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ମାତ୍ର ମୋ ଗର୍ଭରେ ଯେଉଁ ସନ୍ତାନ ଅଛି ସେ କେମିତି ନ ମରୁ, ତେଣୁକରି ମୋତେ ଆପଣ ତାକୁ ଉଦ୍ଧାର କରନ୍ତୁ। ଜୟ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ। ତାପରେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଇଏ ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ତେଣୁକରି ସିଏ ଭଗବାନ ଏ ବୁଢ଼ା ଆଙ୍ଗୁଳି ରୂପ ଧରି ଉତ୍ତରା ଗର୍ଭସ୍ଥରେ ପ୍ରବେଶ କରିଗଲେ। ଉତ୍ତରା ଗର୍ଭରେ ପ୍ରବେଶ କରି ପରୀକ୍ଷିତଙ୍କୁ ତାକୁ ଉଦ୍ଧାର କଲେ, ତାକୁ ରକ୍ଷା କଲେ। ଯେତେବେଳେ ପରୀକ୍ଷିତ ଛୋଟା ସା ବଚ୍ଚା ଥିଲେ, ନନା ସା ବଚ୍ଚା ଥିଲେ, ଦେଖିଲେ ତାଙ୍କ ଚାରିପଟେ କିଏ ଜଣେ ଛୋଟ ବୃଦ୍ଧା ଆଙ୍ଗୁଳିର ଭଗବାନ ଶଙ୍ଖ ଚକ୍ର ଗଦାଧାରୀ ପୁରୁଷ ତାକୁ ରକ୍ଷା କରୁଛନ୍ତି, ଚାରିପଟେ ଯାକ ବୁଲୁଛନ୍ତି। ସେ ଦେଖିକିରି ଭଗବାନ ପ୍ରଣାମ କଲେ। ତାପରେ ପରୀକ୍ଷିତଙ୍କର ଜନ୍ମ ହେଲା। ପରୀକ୍ଷିତ ଜନ୍ମ ହେଲା ପରେ ଭଗବାନ ହସ୍ତିନାପୁରକୁ ବାହାରିବାକୁ ଲାଗିଲେ। ସେ ସମୟରେ ଭଗବାନଙ୍କୁ କୁନ୍ତୀ ବହୁତ ଗୁଡ଼ିଏ ବନ୍ଦନା କଲେ। କହିଲେ, ପ୍ରଭୁ, ଆପଣ ମୋତେ ସବୁ ସମୟରେ ରକ୍ଷା କରିଛନ୍ତି, ଆପଣ ଭଳି ଦୟାଳୁ ସଂସାରରେ କିଏ ନାହାନ୍ତି, ତେଣୁକରି ଆପଣଙ୍କୁ ଏଠୁ ଛାଡ଼ି ଯାଆନ୍ତୁନି, ଆପଣ ମୋ ପାଖରେ ରୁହନ୍ତୁ। ଭଗବାନଙ୍କୁ ବହୁତ ଗୁଡ଼ିଏ ସ୍ତୁତି କଲା ପରେ କୃଷ୍ଣଙ୍କୁ କହିଲେ, ମା, ସିଏ ତ ତାଙ୍କ ପିଉସୀ ହେବେ, କହିଲେ ହଉ ମା, ମୁଁ ବର୍ତ୍ତମାନ ଯାଉଛି, ମୁଁ ଆପଣଙ୍କ ଉପରେ ଭାରି ସନ୍ତୁଷ୍ଟ, ମୋତେ କିଛି ବର ମାଗ। କୁନ୍ତୀ କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ବର କ'ଣ ମାଗିବି? ଆପଣ ମୁଁ ଜୀବନ କାଳ ଭିତରେ ଯେତେ ସମୟରେ ଦୁଃଖରେ ଥିଲି, କଷ୍ଟରେ ଥିଲି, ସବୁ ସମୟରେ ଆପଣ ଥିଲେ। ବର୍ତ୍ତମାନ ମହାଭାରତ ଯୁଦ୍ଧ ସମାପ୍ତ ହେଲା, ମୋର ବଡ଼ ପୁଅ ହସ୍ତିନାପୁର ବିରାଟ ବଡ଼ ରାଜ୍ୟ, ବର୍ତ୍ତମାନ ସୁଖ ସମୃଦ୍ଧିରେ ଆମେ ଭରପୁର ହେଇଅଛୁ। ତେଣୁକରି ଆମ ଏବେ ବର୍ତ୍ତମାନ ଆପଣ ଆମକୁ ଛାଡ଼ି ଯିବାକୁ ଯାଉଛନ୍ତି, ଭାବୁଛନ୍ତି ଆମେ ସବୁ ସୁଚ୍ଛନ୍ଦରେ ଅଛୁ, ସୁଖରେ ଅଛୁ, ଆପଣଙ୍କର କିଛି ଦରକାର ନାହିଁ। ତେଣୁକରି ମୁଁ ଚାହୁଁଛି ହେ କୃଷ୍ଣ ଭଗବାନ, ହେ ପରମ ପୁରୁଷ ସଚିଦାନନ୍ଦ ସ୍ୱରୂପ, ଆପଣ ମୋତେ ସବୁ ସମୟରେ ଦୁଃଖ ଦିଅନ୍ତୁ, ଏ ସୁଖ ମୋର ଦରକାର ନାହିଁ। ଯଦି ଆପଣ ସୁଖ ଦେଲେ, ସୁଖ ଦେଲା ପରେ ଆପଣ ଛାଡ଼ି ମୋ ଠାରୁ ପଳାଉଛନ୍ତି, ଯଦି ମୋ ଜୀବନ ସାରା ଦୁଃଖ ପାଇବି, ଆପଣ ମୋ ପାଖରେ ସବୁ ସମୟ ରହିବେ। ତେଣୁକରି ମାତା କୁନ୍ତୀ ଭଗବାନ କୃଷ୍ଣଙ୍କୁ ମାଗିଲେ, ମୋତେ ଯଦି ବର ଦେବାକୁ ଯେଉଁ ଚାହୁଁଛ ତାହେଲେ ଦୁଃଖ ବର ଦିଅ, ସଂସାରରେ ଯେତେ ଦୁଃଖ ଅଛି ସବୁ ଦୁଃଖ ମୋ ମଥା ଉପରେ ଲଦି ଦିଅ, ସବୁ ସହିବାକୁ ମୁଁ ପ୍ରସ୍ତୁତ। କାରଣ ଦୁଃଖ ସମୟରେ ଆପଣ ଭକ୍ତ ପାଖରେ ଥାଆନ୍ତି, ଯେଉଁ ସମୟରେ ଭକ୍ତର ସୁଖ ଆସେ ଆପଣ ତାକୁ ଛାଡ଼ି ଯାଆନ୍ତି। ତେଣୁକରି ଆପଣଙ୍କୁ ଛାଡ଼ି ବିରହ ମୁଁ ସହିପାରିବି ନାହିଁ। ତେଣୁକରି ଆପଣ ଯଦି ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଦୁଃଖ ଦିଅନ୍ତୁ, ସଂସାର ଯେତେ ଦୁଃଖ ଅଛି ଏହା ଦିଅନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ କୁନ୍ତୀ କହୁଛନ୍ତି, ବୁଆ, ଆପଣ ଦୁଃଖ ନାଁରେ କ'ଣ ସରିଲାନି?
ଜନ୍ମରୁ ଆଜି ଯାଏଁ ଆପଣ ଦୁଃଖ ଦୁଃଖ ଦୁଃଖ, କୁନ୍ତି ଭଳିଆ ଦୁଃଖୀ ସଂସାରରେ କେହି ନାହାନ୍ତି। ଜନ୍ମରୁ ଦୁଃଖ, ଆଜି ଯାଏଁ ଦୁଃଖ ପାଇଲ, ହେଲେ ବି ତମକୁ ଦୁଃଖ ଦରକାର, ସୁଖ ତମେ କଣ ଚାହୁଁନ? ନା ପ୍ରଭୁ ନା, ମୁଁ ସୁଖ ଚାହୁଁନି। ସୁଖ ଆସିଲା ବି ଆପଣ ଛାଡ଼ି ଯାଉଛନ୍ତି, ତେଣୁକରି ସୁଖ ମୁଁ ଚାହୁଁନି, ମୋତେ ଦୁଃଖ ଦିଅ। ଦୁଃଖ ଦେଲେ ଆପଣ ମୋ ପାଖେ ପାଖେ ରହିବେ। ଯେଉଁ ସମୟରେ ଭୀମକୁ ବିଷ ଲଡୁ ଦେଲେ, ଆପଣ ଆମ ଦୁଃଖରେ ଥିଲୁ, ଆପଣ ଆମକୁ ରକ୍ଷା କଲେ। ଯେଉଁ ସମୟରେ ଲକ୍ଷାଗୃହ ଜାଳିଲେ, ଜଉ ଘର ଜାଳିବାକୁ ପାଣ୍ଡବ କୌରବମାନେ ଚକ୍ରାନ୍ତ କଲେ, ଆପଣ ଆମକୁ ରକ୍ଷା କଲେ। ତେଣୁକରି ଯେତେବେଳେ ଆମେ ସୁଖ ପାଇବାକୁ ଆସିଛୁ, ଆପଣ ଆମକୁ ଛାଡ଼ି ଯାଉଛନ୍ତି। ତେଣୁକରି ମୋ ଜୀବନରେ ସୁଖ ଦରକାର ନାହିଁ, ଆପଣ ମୋତେ ଦୁଃଖ ଯେତେ ସଂସାର ସବୁ ଦୁଃଖ ମୋତେ ଦିଅନ୍ତୁ, ଆପଣ ମୋ ପାଖେ ପାଖେ ଥାଆନ୍ତୁ। ଏପରି କୁନ୍ତି କୃଷ୍ଣଙ୍କୁ ବର ମାଗିଛନ୍ତି। ସେହି ସମୟରେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିବା ପାଇଁ ବ୍ୟବସ୍ଥା ହୋଇଛନ୍ତି। ଆଉ ତାଙ୍କର ପିତା ଆଉ ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ସବୁ ଛାଡ଼ି ସ୍ୱର୍ଗାରୋହଣ କରିଛନ୍ତି। ଦାଦା ବିଦୁର ସେ ଜାଣିଲା ପରେ ସେ ଶୋକରେ ସନ୍ତପ୍ତ ହୋଇଯାଇଛନ୍ତି। ତେଣୁକରି ସିଏ ବି ସ୍ୱର୍ଗାରୋହଣ ପାଇଁ ନିଶ୍ଚିତ କରିଛନ୍ତି। ତେଣୁକରି ତା ବିଷୟରେ ଆଜିର ଅଧ୍ୟାୟର ଅଷ୍ଟମ ଅଧ୍ୟାୟର ସଂକ୍ଷେପରେ ମୁଁ ବର୍ଣ୍ଣନା କଲି। ତାର ଆଜି ବିଷୟରେ ପୁଙ୍ଖ ପୁଙ୍ଖ ଆମେ ଆଲୋଚନା କରିବା। ଜୟ ଜୟ ଶ୍ରୀରାମ। ସୁତବାଚ ଅଥಂ ତେ ସମ୍ବରିତାନଂ ସ୍ୱାନାମୁଦକମିଚ୍ଛିତାଂ ଦାତୁଂ ଶ୍ରୀକୃଷ୍ଣ ଗଙ୍ଗାୟଂ ପୁରସ୍କୃତ ଯୁଯୁହୁ ସ୍ତ୍ରିୟଃ। ଶ୍ରୀ ସୁତ ପୁଣି କହିଲେ, ଏହା ପରେ ଜଳାଞ୍ଜଳି ପାଇବାକୁ ଆଶା କରିଥିବା ମୃତ ସ୍ୱଜନମାନଙ୍କର ତର୍ପଣ କରିବା ନିମନ୍ତେ ପାଣ୍ଡବମାନେ ନାରୀମାନଙ୍କୁ ଆଗରେ ଚଲାଇ ସେମାନଙ୍କ ପଛରେ ଶ୍ରୀକୃଷ୍ଣ ସହିତ ଗଙ୍ଗା ତଟକୁ ଚାଲିଲେ। ତେ ନିନିୟୋଦକಂ ସର୍ବେ ବିଳାପଚ ଭୃଶಂ ପୁନଃ ଆପ୍ଲୁତା ହରିପାଦ ବଜରଜଃ ଭୂତସରି ଜଳେ। ତତ୍ରାସୀନಂ କୁରୁପତିಂ ଧୃତରାଷ୍ଟ୍ରଂ ସହାନୁଜಂ ଗାନ୍ଧାରୀ ପୁତଶୋକାର୍तं ପୃଥଂ କୃଷ୍ଣା ଚ ମାଧବଃ। ସନ୍ତୟାମାସ ମୁନିଭିହତ ବନ୍ଧୂନ୍ ଶୁଚାପ୍ରୀତାନ୍ ଭୂତେଷୁ କାଳସ୍ୟ ଗତିಂ ଦର୍ଶୟନ୍ନ ପ୍ରତିକ୍ରିୟାମ୍। ସେଠାରେ ସେମାନେ ସମସ୍ତେ ମୃତ ବନ୍ଧୁମାନଙ୍କୁ ଜଳଦାନ କଲେ ଏବଂ ସେମାନଙ୍କ ଗୁଣ ସ୍ମରଣ କରି ବିଳାପ କଲେ। ତାପରେ ଭଗବାନଙ୍କ ଚରଣ କମଳର ରଜରେ ପବିତ୍ର ହୋଇଥିବା ଗଙ୍ଗା ଜଳରେ ସମସ୍ତେ ପୁନର୍ବାର ସ୍ନାନ କଲେ। ସେଠାରେ ଭାଇମାନଙ୍କ ସମେତ କୁରୁପତି ମହାରାଜ ଯୁଧିଷ୍ଠିର, ଧୃତରାଷ୍ଟ୍ର, କୁନ୍ତି ତଥା ପୁତ୍ର ଶୋକରେ ବ୍ୟାକୁଳ ଗାନ୍ଧାରୀ ଓ ଦ୍ରୌପଦୀ ସମସ୍ତେ ବସି ସ୍ୱଜନମାନଙ୍କ ନିମନ୍ତେ ଶୋକ ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ ଧୌମାଦି ମୁନିମାନଙ୍କ ସହିତ ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଇ ବୁଝାଇଲେ ଯେ ସଂସାରରେ ସମସ୍ତ କାଳର ଅଧୀନ, କେହି କାହାକୁ ମୃତ୍ୟୁମୁଖରୁ ରକ୍ଷା କରିପାରିବ ନାହିଁ। କାରଣ କାଳର କ୍ରୀଡ଼ା ଏ ଜଗତ, କାଳକୁ କିଏ ଅବା ସମର୍ଥ। ସ୍ୱାଧୀୟିତ୍ୱା ଜାତସ୍ରୋତଃ ସ୍ୱରାଜಂ କୀତ ବେହୃତಂ ଘାତୟିତ୍ୱା ସତୋରାଜ୍ଞଃ କଚସ୍ପର୍ଶ କ୍ଷତାୟୁଷଃ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କୁ ତାଙ୍କର ରାଜ୍ୟ ପୁନର୍ବାର ପ୍ରଦାନ କରାଇଲେ, ଯାହାକୁ କି ଧୂର୍ତ୍ତମାନେ ଛଳ କରି ଛଡ଼ାଇ ନେଇଥିଲେ। ପୁନଶ୍ଚ ଦ୍ରୌପଦୀଙ୍କର କେଶ ସ୍ପର୍ଶ କରିବା ଦୋଷରେ ଯେଉଁ ଦୁଷ୍ଟ ରାଜାମାନଙ୍କର ଆୟୁ କ୍ଷୀଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଭଗବାନ ବଦ୍ଧ କରାଇଲେ। ଜାତୟିତ୍ୱା ସ୍ୱମେଧସ୍ତଂ ତ୍ରିଭୁରୁତମ କଳ୍ପକୈଃ ତଦଯଶଃ ପାବନಂ ଦିକ୍ଷୁ ସତ୍ୱମନରି ବାତନତ। ଆମନ୍ତ୍ର ପାଣ୍ଡୁପୁତ୍ରାଶ୍ଚ ଶୂନ୍ୟତ୍ରୋଧବସଂଯୁତଃ ଦ୍ରୌପାୟନ ଦିଭି ବିପ୍ରେ ପୂଜ୍ୟତେ ହେ ପ୍ରତିପୂଜିତଃ। ଗନ୍ତୁ କୁତମତି ବ୍ରହ୍ମं ଦ୍ୱାରକं ରଥମାସ୍ଥିତଃ ଉପଲବ୍ଧେ ଅଭିବନ୍ତି ମୁତାରं ଭୟବ୍ୟୁହାଳम्।
ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଆର୍ଯ୍ୟ ଶତ୍ରୁ ଯୁଧିଷ୍ଠିରଙ୍କୁ ତାଙ୍କ ରାଜ୍ୟ ପୁନର୍ବାର ପ୍ରଦାନ କରାଇଲେ, ଯାହାକୁ ବି ଧୂର୍ତ୍ତମାନେ ଛଳ କରି ଛଡ଼ାଇ ନେଇଥିଲେ। ପୁନଶ୍ଚ ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିବା ଦୋଷରେ ଯେଉଁ ଦୁଷ୍ଟ ରାଜାମାନଙ୍କର ଆୟୁ କ୍ଷୀଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଭଗବାନ ବଧ କରାଇଲେ। ଏହା ଛଡ଼ା ଉତ୍ତମ ସାମଗ୍ରୀ ସଂଗ୍ରହ କରାଇ ସେ ପୁରୋହିତମାନଙ୍କ ସାହାଯ୍ୟରେ ଯୁଧିଷ୍ଠିରଙ୍କ ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ କରାଇଲେ ଓ ଯୁଧିଷ୍ଠିରଙ୍କର ପବିତ୍ର ଯଶକୁ ଶତଯଜ୍ଞ କରିଥିବା ଇନ୍ଦ୍ରଙ୍କ ଯଶ ପରି ଚତୁର୍ଦିଗରେ ବିସ୍ତାରିତ ହୋଇଗଲା। ଶେଷରେ ଭଗବାନ ସେଠାରୁ ଫେରିବାକୁ ବିଚାର କଲେ। ତେଣୁ ସେ ପାଣ୍ଡବମାନଙ୍କ ଠାରୁ ବିଦାୟ ନେଲେ, ବ୍ୟାସାଦି ବ୍ରାହ୍ମଣମାନଙ୍କର ସତ୍କାର କଲେ। ସେମାନେ ମଧ୍ୟ ଭଗବାନଙ୍କୁ ବିଶେଷ ସମ୍ମାନ ଦେଲେ। ତାପରେ ସାତ୍ୟକୀ ଉଦ୍ଧବଙ୍କ ସହିତ ଭଗବାନ ଦ୍ୱାରକା ଯିବାକୁ ରଥରେ ବସିଗଲେ। ଏତିକି ବେଳେ ସେ ଦେଖିଲେ ଯେ ଉତ୍ତରା ଭୟରେ ବିହ୍ୱଳା ହୋଇ ତାଙ୍କ ଆଡ଼କୁ ଧାଇଁ ଆସୁଛନ୍ତି। ପାହି ପାହି ମହାଯୋଗିନ୍ ଦେବ ଦେବ ଜଗତପତେ, ଜ୍ଞାନಂ ପଦଭୟଂ ପଶ୍ୟେ ଯତ୍ର ମୃତ୍ୟୁଃ ପରସ୍ପରମ୍। ପାହି ପାହି ମହାଯୋଗିନ୍ ଦେବ ଦେବ ଜଗତପତେ, ନାନ୍ୟं ତଦଭୟं ପଶ୍ୟେ ଯତ୍ର ମୃତ୍ୟୁଃ ପରସ୍ପରମ୍। ପାହି ପାହି ମହାଯୋଗିନ୍ ଦେବ ଦେବ ଜଗତପତେ, ଜ୍ଞାନଂ ତଦଭୟं ପଶ୍ୟେ ଯତ୍ର ମୃତ୍ୟୁଃ ପରସ୍ପରମ୍। ଅଭିଦ୍ରବତି ମାମିଷ ସରସପ୍ତାୟସ ବିଭୋ, କାମं ତଦହୁମନାଥं ମାମେ ଗର୍ଭୋ ନିପ୍ୟାପ୍ୟତମ୍। ସୂତବାଚ ଉପଧାର୍ଯ୍ୟ ବଚସ୍ତସ୍ୟା ଭଗବାନ ଭକ୍ତବତ୍ସଳ ଅପାଣ୍ଡବମିଦं କୁର୍ତୁ ଦ୍ରୋଣରସ୍ତ୍ରମବ୍ୟୁଧାତ୍। ତହେବାର୍ଥ ମୁନିଶ୍ରେଷ୍ଠ ପାଣ୍ଡବାଃ ପଞ୍ଚସାୟକାନ୍ ଆତ୍ମାନୋଭିମୁଖାନ୍ ଦୀପ୍ତାନାଲକ୍ଷ୍ୟାସ୍ତ୍ରାଣ୍ୟୁପାଦଭୂଦୁଃ। ବ୍ୟାସनं ବୃକ୍ଷ ତତେଷାମ ଅନନ୍ୟ ବିଷୟାତ୍ମନାं ସୁଦର୍ଶନେନ ସ୍ୱାସ୍ତ୍ରେଣ ସ୍ୱାନଂ ରକ୍ଷಂ ବ୍ୟଧାଦ ବିଭୁ। ଉତ୍ତରା ଧାଇଁ ଆସି କହିଲେ, ହେ ଦେବାଧିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଇହଲୋକରେ ମୋତେ ରକ୍ଷା କରିବା ଲୋକ ଆପଣଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଏଠାରେ ତ ସମସ୍ତେ ପରସ୍ପରକୁ ମାରିବା ନିମନ୍ତେ ତତ୍ପର। ପ୍ରଭୁ, ଆପଣ ସର୍ବଶକ୍ତିମାନ। ଗୋଟିଏ ପ୍ରଚଣ୍ଡ ଜ୍ୱଳନ୍ତ ଲୌହବାଣ କିପରି ମୋ ଆଡ଼କୁ ମାଡ଼ି ଆସୁଛି ଦେଖନ୍ତୁ। ହେ ସ୍ୱାମୀ, ସେ ବାଣ ଆସି ମୋତେ ପଛେ ମାରିଦେଉ, ମୋ ଗର୍ଭକୁ ନଷ୍ଟ ନ କରି ଦେଉ। ଆପଣ ଏତିକି ହିଁ କୃପା କରନ୍ତୁ। ଶ୍ରୀ ସୂତ କହିଲେ, ଉତ୍ତର କଥା ଶୁଣୁ ଶୁଣୁ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ପାଣ୍ଡବଂଶକୁ ନିର୍ମୂଳ କରିଦେବା ନିମନ୍ତେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ଏ ଶୌନକ, ସେତେବେଳେ ପାଣ୍ଡବମାନେ ମଧ୍ୟ ଦେଖିଲେ ଯେ ପାଞ୍ଚଟି ଜ୍ୱଳନ୍ତ ଶର ସେମାନଙ୍କ ଉପରକୁ ମାଡ଼ି ଆସୁଛି। ତେଣୁ ସେମାନେ ମଧ୍ୟ ନିଜ ନିଜର ଅସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ନିଜର ଅନନ୍ୟ ପ୍ରେମୀ ତଥା ଶରଣାଗତ ଭକ୍ତମାନଙ୍କ ଉପରକୁ ବିରାଟ ବିପତ୍ତି ମାଡ଼ି ଆସୁଥିବା ଦେଖି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କରିଦେଲେ। ଅନ୍ତସ୍ଥଃ ସର୍ବଭୂତାନାତ୍ମନା ଭୂତାନାମାତ୍ମା ଯୋଗେଶ୍ୱର ହରିଃ ଶ୍ୟାମୟୟା ବୃଣଦ ଗର୍ଭಂ ବୈରାଟ୍ୟାଃ କୁରୁ ତନ୍ତବେ। ଯଦ୍ୟପ୍ୟସ୍ତ୍ରं ବ୍ରହ୍ମଶିରସ୍ତ୍ୱମୋଘं ଚାପ୍ରୀତିକ୍ରିୟं ବୈଷ୍ଣବं ତେଜାସାଦ୍ୟ ସମସାଦ୍ୟାଦ ଭୃଗୁଦବଃ। ମାମସ୍तं ହେତୁଦାଶ୍ଚର୍ଯ୍ୟं ବାଶ୍ଚର୍ଯ୍ୟମୟେଚ୍ୟୁତେ ଯଇଦं ନ ୟୟା ଦେବ୍ୟା ସୃଜାତ୍ୟବତି ହନ୍ତ୍ୟଜଃ। ବ୍ରହ୍ମ ତେଜ ବିନିମୁକ୍ତେ ରାତ୍ମା ଯେ ସହ କୃଷ୍ଣୟା ପ୍ରୟାଣାଭିମୁଖಂ କୃଷ୍ଣ ମିଦମାହ ପୃଥା ସତୀ। ଯୋଗେଶ୍ୱର ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କ ହୃଦୟ ନିବାସୀ ଆତ୍ମା। ସେ ପାଣ୍ଡବମାନଙ୍କର ବଂଶ ପରମ୍ପରା ରକ୍ଷା ନିମନ୍ତେ ଉତ୍ତରା ଗର୍ଭକୁ ନିଜର ମାୟା କବଚ ଦ୍ୱାରା ଢାଙ୍କି ଦେଲେ। ହେ ଶୌନକ, ବ୍ରହ୍ମାସ୍ତ୍ର ଯଦିଓ ଅମୋଘ, ତାହାକୁ ନିବାରଣ କରିବାର କୌଣସି ଉପାୟ ମଧ୍ୟ ନାହିଁ, ତଥାପି ଭଗବାନଙ୍କ ତେଜ ସମ୍ମୁଖରେ ପଡ଼ି ତାହା ନିସ୍ତେଜ ହୋଇଗଲା। ଏହା କୌଣସି ଆଶ୍ଚର୍ଯ୍ୟର କଥା ହେଲା ବୋଲି ଭାବ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବ ଆଶ୍ଚର୍ଯ୍ୟମୟ। ସେ ସ୍ୱୟଂ ଅଜନ୍ମ ହୋଇ ମଧ୍ୟ ନିଜର ମାୟା ଶକ୍ତି ବଳରେ ଏ ସଂସାର ସୃଷ୍ଟି, ରକ୍ଷା, ସଂହାର କରନ୍ତି। ସତୀ କୁନ୍ତୀ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେଠାକୁ ଯିବାକୁ ବାହାରି ସାରିଲେଣି। ତେଣୁ ସେ ବ୍ରହ୍ମାସ୍ତ୍ରର ଜଳରୁ ମୁକ୍ତ ହୋଇଥିବା ନିଜର ପୁତ୍ରମାନଙ୍କୁ ତଥା ଦ୍ରୌପଦୀଙ୍କୁ ସଙ୍ଗରେ ଧରି ଗଦଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କଲେ। କୁନ୍ତୀ ଉବାଚ, ନମସ୍ତେ ପୁରୁଷं ତ୍ୱାଦ୍ୟମୀଶ୍ୱରं ପ୍ରକୃତେଃ ପରं ଅଲକ୍ଷ୍ୟं ସର୍ବଭୂତାନାं ବହିରବସ୍ଥିତम् ମାୟାଜବନିକାଚ୍ଛନ୍ନ ମାଜ୍ଞାଦକ୍ଷଜମବୟं ଲଲକ୍ଷ୍ୟସେ ମୂଢ଼ାଦୃଶା ନଟୋ ନାଟ୍ୟଧରୋ ଯଥା। ତଥା ପରମହଂସାନାଂ ମୁନୀନାମମଳାତ୍ମନାଂ ଭକ୍ତି ଯୋଗୋ ବିଧାନାର୍ଥं କଥं ପଶ୍ୟାମହି ଶ୍ରିୟଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଘ୍ନୟେ। କୁନ୍ତୀ ସ୍ତୁତି କରି କହିଲେ, ହେ ପ୍ରିୟ କୃଷ୍ଣ, ମୁଁ ଜାଣୁଛି ଯେ ତୁମେ ହିଁ ପୁରାଣ ପୁରୁଷ ପୁରୁଷୋତ୍ତମ। ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ହିଁ ହେଉଛ ସମସ୍ତଙ୍କର ନିୟାମକ। ତୁମେ ଆଦି ପୁରୁଷ। ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ତୁମର ସ୍ୱରୂପ ହେଉଛି ପ୍ରକୃତିର ଅତୀତ। ତୁମେ ହିଁ ସକଳ ଜୀବଙ୍କ ଭିତରେ ଅନ୍ତର୍ଯାମୀ ରୂପେ ବିରାଜିତ ଏବଂ ବାହାରେ କାଳ ରୂପେ ରହି ତୁମେ ସାରା ଜଗତକୁ ଭକ୍ଷଣ କରୁଛ। ତୁମର ବାସ୍ତବିକ ସ୍ୱରୂପ ଯେ କଣ, ତାହା କେହି ବି ନିଜର ମନ ବୁଦ୍ଧି ଆଦି ଦ୍ୱାରା ଜାଣିପାରିବ ନାହିଁ। ତୁମେ ତୁମର ବାସ୍ତବିକ ସ୍ୱରୂପକୁ ମାୟାର ପରଦାରେ ଢାଙ୍କି ରଖିଛ। ମୁଁ ତ ମୂର୍ଖ, ମୁଁ ଭଲା ତୁମ ପରି ଅବିନାଶୀକୁ କିପରି ଜାଣିପାରିବି? ଅଭିନେତା ଅଭିନୟ ଦେଖାଇଲା ବେଳେ ସାଧାରଣ ମନୁଷ୍ୟ ପରି ଯେପରି ତାକୁ ପ୍ରତ୍ୟକ୍ଷ ରୂପେ ଦେଖି ମଧ୍ୟ ଚିହ୍ନି ପାରନ୍ତି ନାହିଁ, ଠିକ୍ ସେହିପରି ତୁମକୁ ସମ୍ମୁଖରେ ଦେଖି ମଧ୍ୟ ସହଜରେ ଚିହ୍ନି ହୁଏ ନାହିଁ। ଶୁଦ୍ଧ ହୃଦୟ ଜୀବଜନ୍ତୁ ପରମହଂସ ମାନଙ୍କ ହୃଦୟରେ ପ୍ରେମମୟ ଭକ୍ତି ଉଦୟ କରି ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ହିଁ ତୁମେ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିଛ। ତୁମର ଲୀଳା ବିଗ୍ରହ ବିଷୟରେ ମୋ ପରି ଅଳ୍ପ ବୁଦ୍ଧି ନାରୀ କିପରି ବା ଜାଣିପାରିବ? ତୁମେ ହେଉଛ ଶ୍ରୀକୃଷ୍ଣ ବାସୁଦେବ ଦେବକୀ ନନ୍ଦନ ନନ୍ଦଗୋପଙ୍କର ଅଲିଅଳ ପୁତ୍ର ଗୋବିନ୍ଦ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ କୃଷ୍ଣ, ତୁମ ନାଭିରୁ ବ୍ରହ୍ମାଙ୍କର ଜନ୍ମସ୍ଥାନ କମଳ ପ୍ରକଟ ହୋଇଛି। ତୁମେ ସୁନ୍ଦର କମଳମାଳ ଧାରଣ କରିଛ। ତୁମର ନେତ୍ର କମଳ ତୁଲ୍ୟ ବିଶାଳ କମଳ। ତୁମ ଚରଣ କମଳରେ କମଳ ଚିହ୍ନ ଶୋଭାବାନ। ତୁମକୁ ମୋର ବାରମ୍ବାର ପ୍ରଣାମ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଘ୍ରୟେ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଘ୍ରୟେ। ଯଥା ହୃଷୀକେଶ ଖଳେନ୍ ଦେବକୀ କଂସେନ ରୁଦ୍ଧାରି ଚିରଂ ସୁଚର୍ପିତା ବିମୋଚିତାହಂ ଚ ସହାତ୍ମଜା ବିଭୋ ତ୍ୱୟେବ ନାଥେନ ମୁହୋ ବିପଦଗଣାତ୍।
ଭୀଷ୍ମାନହଗ୍ନେ ପୁରୁଷାଦଦର୍ଶନା ଦଶତ ସଭୟା ବନବାସ କୁଚ୍ଛ୍ରତଃ ମୁଦ୍ଧେ ମୁଦ୍ଧେ ଅନେକ ମହାରଥ ଶାତ୍ରୋ ଦ୍ରୋଣସ୍ତ୍ରତସ୍ମାସ୍ମ ହରେ ଅଭିରକ୍ଷିତଃ। ବିପଦ ସନ୍ତୁ ନଃ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୁ ଭବତ ଦର୍ଶନಂ ଯତ ସ୍ୟାଦ ପୁନର୍ଭିବ ଦର୍ଶନಂ। ଜନ୍ମେଶ୍ୱର୍ଯ୍ୟ ଶ୍ରୁତଶ୍ରୀଭିः ରେଧମାନମଦଃ ପୁମାନ୍ ନୈର୍ବାହିଦତ୍ୟଭିତାଦୁ ବୈ ତ୍ୱାମ କିଞ୍ଚନ ଗୋଚରಂ। ନମୋ ଅକିଞ୍ଚନ ବିତାୟ ନିର୍ଭୂତ ଗୁଣବୃତये ଆତ୍ମା ରାମୟ ଶାନ୍ତାୟ କୈବଲ୍ୟପତये ନମଃ। ନମେ ତ୍ୱं କାଳମୀଶାନ ମନାଦିନିଧनं ବିଭୁं ସମं ଚରନ୍तं ସର୍ବଦା ସର୍ବତ ଭୂତାନାं ଜନ୍ମିଥ କଳିଃ। ନ ବେଦ କଶ୍ଚି ଭଗବଂଶୀ ଶ୍ରୀକୃଷ୍ଣं ତବେହମାନସ୍ୟ ନୃଣାं ବିଡ଼ମ୍ବନମ ନ ଚସ୍ୟ କଶ୍ଚିଦିୟତେସ୍ତି କହିର୍ଚିଦ ଦ୍ୱେଷସଜସ୍ମିନ୍ ବିଷମମତି ନୃଣାಂ। କିଏ ଆଇଥିଲ ଦେଖିଲୁ? ଜନ୍ମ କର୍ମ ଚ ବିଷାତ୍ମାତ୍ମଜ ସକର୍ତୁରାତ୍ମନଃ ତିର୍ଯଙ୍କ ସ୍ତନିଷୁ ଯାଦସୁ ତଦତ୍ୟନ୍ତ ବିଡ଼ମ୍ବନମ।
ମଣି ତଳ ଘର, ତଳ ଘର ଗଲା।
କମଳ ତୁଲ୍ୟ ବିଶାଳ କମଳ ତୁମ ଚରଣ କମଳରେ କମଳାଚୀନ ଭଗବାନ, ତୁମକୁ ମୋର ବାରମ୍ବାର ପ୍ରଣାମ। ହେ ହୃଷିକେଶ, ଦୁଷ୍ଟ କଂସ ଦ୍ୱାରା ବନ୍ଦୀ ହୋଇ ଚିରକାଳ ଶୋକଗ୍ରସ୍ତ ହୋଇ ରହିଥିବା ଦେବକୀଙ୍କୁ ତୁମେ ଯେପରି ରକ୍ଷା କଲ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ବାରମ୍ବାର ବିପଦରୁ ରକ୍ଷା କରିଛ। ତୁମେ ହିଁ ଆମର ନାଥ, ତୁମେ ସର୍ବଶକ୍ତିମାନ। ସେ ଶ୍ରୀକୃଷ୍ଣ, ମୁଁ କେତେ ବା ଗୋଟି ଗୋଟି କରି କହିବି। ତୁମେ ତ ଆମକୁ ବିଷପାନରୁ, ଲକ୍ଷଗୃହରୁ ଅଗ୍ନିରୁ, ହିଡ଼ିମ୍ବାଦି ରାକ୍ଷସମାନଙ୍କ କବଳରୁ, ଦୁଷ୍ଟମାନଙ୍କର ଦ୍ୟୁତ ସଭାରେ ବନବାସର ଭୟାନକ ବିପତ୍ତିରୁ, ଯୁଦ୍ଧକ୍ଷେତ୍ରରେ ବହୁବାର ମହାରଥୀମାନଙ୍କର ଶସ୍ତ୍ରାଶସ୍ତ୍ରରୁ ରକ୍ଷା କରିଛ ଏବଂ ଏବେ ଏବେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରକୁ ମଧ୍ୟ ରକ୍ଷା କଲ। ହେ ଜଗତଗୁରୁ, ଆମ ଜୀବନରେ ପ୍ରତି ପଦକ୍ଷେପରେ ଯେ ବିପତ୍ତି ଉପରେ ବିପତ୍ତି ଆସୁଥାଉ, କାରଣ ବିପତ୍ତି ଭିତରେ ହିଁ ନିଶ୍ଚିତ ରୂପେ ତୁମର ଦର୍ଶନ ମିଳିଥାଏ ଏବଂ ତୁମ ଦର୍ଶନ ମିଳିଗଲେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ହୁଏ ନାହିଁ। ଉଚ୍ଚ କୂଳରେ ଜନ୍ମ, ଐଶ୍ୱର୍ଯ୍ୟ, ବିଦ୍ୟା ଓ ସମ୍ପତ୍ତି ହେତୁ ଯେଉଁମାନଙ୍କର ଗର୍ବ ବଢ଼ିଯାଉଛି, ସେମାନେ ତ ତୁମର ନାମ ବି ନେଇ ପାରୁନାହାନ୍ତି। କାରଣ ଯେଉଁମାନେ ଅକିଞ୍ଚନ, କେବଳ ସେଇମାନଙ୍କୁ ତୁମେ ଦର୍ଶନ ଦେଇଥାଅ। ତୁମେ ହେଉଛ ଅକିଞ୍ଚନ ମାନଙ୍କର ପରମ ଧନ। ମାୟାର ପ୍ରପଞ୍ଚ ତୁମକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତୁମେ ତୁମରି ଭିତରେ ହିଁ ବିହାର କର। ତୁମେ ହେଉଛ ପରମ ଶାନ୍ତ ସ୍ୱରୂପ। ତୁମ ହିଁ କୈବଲ୍ୟ ମୋକ୍ଷର ଅଧିପତି। ତୁମକୁ ବାରମ୍ବାର ପ୍ରଣାମ। ମୁଁ ତୁମକୁ ଅନାଦି ଅନନ୍ତ ସର୍ବବ୍ୟାପକ ସମସ୍ତଙ୍କର ନିୟନ୍ତା କାଳରୂପ ପରମେଶ୍ୱର ବୋଲି ମନେ କରେ। ସଂସାରର ସମସ୍ତ ପଦାର୍ଥ ଓ ପ୍ରାଣୀ ପରସ୍ପର ମଧ୍ୟରେ ବିଷମତା ହେତୁ କଳହ କରୁଥାନ୍ତି, କିନ୍ତୁ ତୁମ ସମସ୍ତଙ୍କ ଭିତରେ ସମାନ ରୂପରେ ବିଚରଣ କର। ହେ ଭଗବାନ, ତୁମ ଯେତେବେଳେ ମନୁଷ୍ୟଙ୍କ ପରି ଲୀଳା କର, ସେତେବେଳେ ତୁମେ ଯେ କ'ଣ କରିବାକୁ ଚାହଁ ତାହା କେହି ଜାଣିପାରନ୍ତି ନାହିଁ। ତୁମର କେହି ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ। ତୁମ ସମ୍ବନ୍ଧରେ ଲୋକଙ୍କ ବୁଝିବାରେ ହିଁ ବିଷମତା ରହିଥାଏ। ତୁମେ ହେଉଛ ବିଶ୍ୱର ଆତ୍ମା, ତୁମେ ବିଶ୍ୱରୂପ। ତୁମର ଜନ୍ମ ନାହିଁ କି କର୍ମ ନାହିଁ। ତଥାପି ତୁମେ ପଶୁପକ୍ଷୀ, ମନୁଷ୍ୟ, ଋଷି, ଜଳଚର ପ୍ରାଣୀ ଆଦିଙ୍କ ରୂପରେ ଜନ୍ମ ହୁଅ ଏବଂ ସେଇ ଯୋନିମାନଙ୍କ ଅନୁରୂପ କର୍ମ ମଧ୍ୟ କର। ଏସବୁ ହେଉଛି ତୁମର ଦିବ୍ୟ ଲୀଳା। ଗୋପ୍ୟା ଦହେ ତ୍ୱୟି କୃତାବସୀ ଦାମ ତାବଦ ଜାତେ ଦଶାଶ୍ରୁକଲି ଲାଞ୍ଜନ ସମ୍ଭ୍ରମାଖ୍ୟಂ ବ୍ରକ୍ତಂ ନିୟୟ ଭୟା ଭାବନୟା ସ୍ଥିତସ୍ୟ ସାମಂ ବିମୋହୟତି ବିରତି ଯଦ ବିଭେତି। ପିଲାଦିନେ ତୁମେ ଯେତେବେଳେ ଦହି ହାଣ୍ଡି ଭାଙ୍ଗି ଦେଇ ମା ଯଶୋଦାଙ୍କୁ ରଗେଇ ଦେଉଥିଲ ଏବଂ ସେ ଯେତେବେଳେ ଦଉଡ଼ି ନେଇ ତୁମକୁ ବାନ୍ଧିବାକୁ ଯାଉଥିଲେ, ସେତେବେଳେ ତୁମ ଆଖିରୁ ଲୁହ ଝରି ଆସୁଥିଲା, ଆଖିର କଜ୍ଜଳ ଗାଲ ଉପରେ ବୋହି ଯାଉଥିଲା, ଆଖି ଚଞ୍ଚଳ ହୋଇ ଉଠୁଥିଲା ଓ ଭୟଭୀତ ହୋଇ ତୁମେ ତଳକୁ ହିଁ ମୁହଁ ପୋତି ଦେଉଥିଲ। ତୁମର ସେ ଲୀଳା ଛବି ଧ୍ୟାନ କରି ମୁଁ ଆତ୍ମବିଭୋର ହୋଇଯାଉଛି। ଯାହାଙ୍କୁ ଭୟ ବି ଭୟ କରେ, ତୁମ ତାଙ୍କର ପୁଣି ଏଇ ଦଶା। କେଚିଦାହୁରଜಂ ଜାତಂ ପୁଣ୍ୟଶ୍ଲୋକସ୍ୟ କୀର୍ତ୍ତये ଯଦ୍ୟୋଃ ପ୍ରିୟସ୍ୟାନବାୟେ ମଳୟସ୍ୟେବ ରୋନ୍ଦନମ୍। ଅପରେ ବସୁଦେବସ୍ୟ ଦେବାକ୍ୟं ଯାଚିତୋ ଭାଗ୍ୟାत् ଅଜ୍ୱସ୍ତମସ୍ୟ କ୍ଷେମାୟ ବଧାୟ ଚ ସୁରଦ୍ୱିଷम्। ଭରାବତରଣାୟାନୁ ଭୁବନାବ ଇବ ଦୌଧୌ ଶ୍ରୀଦନ୍ତ୍ୟା ଭୂରି ଭାରେଣ ଜାତୋ ଆତ୍ମା ଭୁବାର୍ଥିତଃ। ଭବେ ଅସ୍ମିନ୍ କ୍ଲିଶମାନ ନାମ ବିଦ୍ୟାକାମ କର୍ମଭିः ଶ୍ରବଣ ସ୍ମରଣାହାର୍ନି କରିଷ୍ୟନ୍ତି କେଚନ। ଶୃଣନ୍ତି ଗାୟନ୍ତି ଗୁଣନ୍ତ୍ୟ ଭିକ୍ଷ୍ମସଃ ସ୍ମରନ୍ତି ନନ୍ଦନ୍ତି ତବ ହିତଂ ଜନାଃ। ତ ଏବ ପଶ୍ୟନ୍ତ ଚିରେଣ ତାବକಂ ଭବ ପ୍ରବାହ ମରଣं ପାଦମ୍ବୁଜम्। ଅପଦ୍ୟ ନସ୍ତଂ ସ୍ୱୀକୃତେ ହିତ ପ୍ରଭୋ ଜିହାସସି ସ୍ମିତଶ୍ରୁହୃଦୋ ନୁ ଜୀବିନଃ। ଯେସಂ ଚ ଚାନ୍ୟ ଭବତଃ ପଦମ୍ବୁଜାତ ପରାୟଣं ରାଜସୁ ଜ୍ୟୋତିତାಂ ହସାମ୍। ତୁମେ ଅଜନ୍ମା ହୋଇ ମଧ୍ୟ ଜନ୍ମ କାହିଁକି ହୁଅ, ତାହାର କାରଣ କହିବାକୁ ଯାଇ କେତେକ ମହାପୁରୁଷ କହିଥାନ୍ତି, ଯେପରି ମଳୟାଚଳର କୀର୍ତ୍ତି ବିସ୍ତାର କରିବା ଲାଗି ସେଥିରେ ଚନ୍ଦନ ଜାତ ହୁଏ, ତୁମେ ସେହିପରି ପୁଣ୍ୟଶୀଳ ରାଜା ଯଦୁଙ୍କ କୀର୍ତ୍ତି ବିସ୍ତାର କରିବା ପାଇଁ ତାଙ୍କ ବଂଶରେ ଅବତରଣ ଗ୍ରହଣ କରିଛ। ଅନ୍ୟ କେତେକ ଲୋକ କହନ୍ତି, ବସୁଦେବ ଦେବକୀ ପୂର୍ବଜନ୍ମରେ ସୁତପା ଓ ପୁଷ୍ମୀ ରୂପକ ତୁମଠାରୁ ଏହି ବର ପାଇଥିଲେ। ତେଣୁ ତୁମେ ଅଜନ୍ମ ହୋଇ ମଧ୍ୟ ଜଗତର କଲ୍ୟାଣ, ଦୈତ୍ୟମାନଙ୍କ ବିନାଶ ନିମନ୍ତେ ସେମାନଙ୍କର ପୁତ୍ର ରୂପେ ଜାତ ହୋଇଛ। ଅନ୍ୟ କେତେକ ଲୋକ କହନ୍ତି, ଦୈତ୍ୟମାନଙ୍କର ଭୀଷଣ ଭାରରେ ଆକ୍ରାନ୍ତ ହୋଇ ପୃଥିବୀ ଯେତେବେଳେ ସମୁଦ୍ରରେ ବୁଡ଼ିବା ଅବସ୍ଥାରେ ପଡ଼ିଥିଲା, ବୋଇତ ପରି ଟଳମଳ ହେଉଥିଲା, ସେତେବେଳେ ବ୍ରହ୍ମାଙ୍କ ପ୍ରାର୍ଥନାରେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ତୁମେ ହିଁ ପ୍ରକଟ ହେଲ। ଅନ୍ୟ କେତେକ ମହାପୁରୁଷ କହନ୍ତି, ଯେଉଁମାନେ ସଂସାରରେ ଅଜ୍ଞାନ, କାମନା, କର୍ମର ବନ୍ଧନରେ ବାନ୍ଧି ହୋଇ ଛଟପଟ ହେଉଛନ୍ତି, ସେ ଲୋକମାନଙ୍କ ନିମନ୍ତେ ଶ୍ରବଣ ସ୍ମରଣ ଯୋଗ୍ୟ ଲୀଳା କରିବା ଉଦ୍ଦେଶ୍ୟରେ ତୁମେ ଅବତାର ଗ୍ରହଣ କରିଛ। ଭକ୍ତଜନମାନେ ବାରମ୍ବାର ତୁମ ଲୀଳା ଚରିତ ଶ୍ରବଣ, ଗାନ, କୀର୍ତ୍ତନ, ସ୍ମରଣ କରି ଆନନ୍ଦିତ ହୁଅନ୍ତି। ଏଭଳି ପ୍ରେମ ଭକ୍ତି ହେତୁ ସେମାନେ ଅବିଳମ୍ବେ ତୁମର ସେଇ ଚରଣ କମଳ ଯୁଗଳ ଦର୍ଶନ କରିବାକୁ ପାଆନ୍ତି, ଯାହାକି ଜନ୍ମ ମୃତ୍ୟୁର ପ୍ରବାହକୁ ଚିରଦିନ ପାଇଁ ରୋକିଦିଏ। ଏ ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ, ଆମ୍ଭେମାନେ ତୁମର ଆଶ୍ରିତ ସମ୍ପର୍କୀୟ। କଣ ତୁମେ ଆମ୍ଭମାନଙ୍କୁ ଛାଡ଼ିଦେଇ ଚାଲିଯିବାକୁ ଚାହୁଁଛ? ତୁମେ ତ ଜାଣ ଯେ ତୁମର ଚରଣ କମଳ ଛଡ଼ା ଆମର ଅନ୍ୟ କୌଣସି ସାହା ଭରସା ନାହିଁ। ଆମେ ତ ଅଯଥାରେ ପୃଥିବୀର ରାଜାମାନଙ୍କର ବିରୋଧ ହୋଇଗଲୁ। କେ ବୟଂ ନାମ ରୂପାଭ୍ୟಂ ଯଦୁଭିଃ ସ ପାଣ୍ଡବାଃ ଭବତୋ ଦର୍ଶନಂ ଜହି ହୃଷିକାଣାମି ବେଶିତୁଃ। ନେୟଂ ସ୍ୱଭୀଷ୍ୟତେ ତତ୍ର ଯଥେଦ୍ୟାନଂ ଗଦାଧର ତ୍ୱତପଦଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷ୍ୟତେ। ଇମେ ଜନପଦାଃ ଶ୍ରୁତ୍ୱା ସୁପକୌଷଧି ବିରୁଧଃ ବନାଦ୍ରିନ ଦ୍ରୁପନ୍ୟନ୍तो ଦ୍ରୁଦନ୍ୟନ୍तो ह्यधं ते ତବ ବିକ୍ଷିତେଃ। ଅଥ ବିଶ୍ୱସେ ବିଶ୍ୱାତ୍ମନ ବିଶ୍ୱମୃତେ ସ୍ୱକେଷୁ ମେ ସ୍ନେହ ପାଶମିମं ଛିନ୍ଦି ଦୃଢ଼ं ପାଣ୍ଡୁଷୁ ବୃଷ୍ଣିଷୁ। ତ୍ୱୟି ମେ ନନ୍ୟ ବିଷୟା ମତି ମଧୁରୂପତେ ସକୃତ୍ ରତି ମୁଦବତଃ ବହତା ଦଧା ଗଙ୍ଗେ ବୌଦ୍ଧ ମୃଦନ୍ୟତି। ଶ୍ରୀକୃଷ୍ଣ କୃଷ୍ଣ ସଖ୍ୟ ବୃଷୁ ସ୍ୱଭାବ ନିଧୃଗା ରାଜନ୍ୟ ବଂଶ ଦହନାନ ପବର୍ଗ ବ୍ରିଜଃ। ଗୋବିନ୍ଦ ଗୋଦିଜ ସୁରାର୍ତି ହରାବତାର ଯୋଗେଶ୍ୱର ଖିଳ ଗୁରୁ ଭଗବନ୍ ନମସ୍ତେ। ପ୍ରାଣ ବିନା ଯେପରି ଇନ୍ଦ୍ରିୟମାନେ ଶକ୍ତିହୀନ ହୋଇଯାଆନ୍ତି, ତୁମ ଦର୍ଶନ ବିନା ଯଦୁବଂଶର ତଥା ମୋ ପୁତ୍ର ପାଣ୍ଡବଙ୍କର ନାମ ରୂପର ସେହିପରି ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। ହେ ଗଦାଧର, ତୁମର ଅଲୌକିକ ଚରଣ ଚିହ୍ନରେ ଚିହ୍ନିତ ଏହି କୁରୁ ଜଙ୍ଗଲ ଦେଶରେ ଭୂମି ଆଜି ଯେପରି ଶୋଭାୟମାନ ହେଉଛି, ତୁମେ ଏଠାରୁ ଚାଲିଯିବା ପରେ ଆଉ ସେପରି ହୋଇପାରିବ ନାହିଁ। ତୁମ ଦୃଷ୍ଟିର ପ୍ରଭାବରେ ହିଁ ଏହି ଦେଶ ଶସ୍ୟ ପକ୍ୱ ଶସ୍ୟ ଓ ସବୁଜ ବୃକ୍ଷଲତାରେ ସମୃଦ୍ଧ। ଏ ଦେଶର ବନ, ପର୍ବତ, ନଦୀ, ପୁଷ୍କରିଣୀ ମଧ୍ୟ ତୁମ ଦୃଷ୍ଟି ଦ୍ୱାରା ହିଁ ବୃଦ୍ଧିପ୍ରାପ୍ତ ହେଉଅଛି। ତୁମେ ହେଉଛ ବିଶ୍ୱର ସ୍ୱାମୀ, ବିଶ୍ୱର ଆତ୍ମା, ବିଶ୍ୱରୂପ। ଯଦୁବଂଶୀୟ ପାଣ୍ଡବମାନଙ୍କ ପ୍ରତି ମୋର ବିଶେଷ ମମତା ହୋଇଯାଇଛି। ସ୍ୱଜନ ପ୍ରତି ମୋର ଏଇ ଯେଉଁ ସ୍ନେହବନ୍ଧନ ଗଢ଼ି ଉଠିଛି, ତୁମେ କୃପା କରି ସେ ଦୃଢ଼ ବନ୍ଧନକୁ କାଟିଦିଅ। ହେ ଶ୍ରୀକୃଷ୍ଣ, ଗଙ୍ଗାର ଅଖଣ୍ଡ ଧାରା ଯେପରି ଅହରହ ସମୁଦ୍ରରେ ମିଶି ଚାଲିଛି, ମୋର ବୁଦ୍ଧି ସେହିପରି ଅନ୍ୟ କୌଣସି ସମ୍ପଦ ପ୍ରତି ଆସକ୍ତ ନ ହୋଇ କେବଳ ତୁମରି ଚରଣ ପ୍ରୀତିରେ ନିରନ୍ତର ମଜି ରହିଯାଉ। ହେ କୃଷ୍ଣ, ହେ ଅର୍ଜୁନ ପ୍ରିୟ ସଖା, ଯଦୁବଂଶୀ ଶିରୋମଣି, ପୃଥିବୀର ଭାର ସ୍ୱରୂପ ହୋଇ ଯାଇଥିବା ରାଜବେଶଧାରୀ ଦୈତ୍ୟମାନଙ୍କୁ ଦହନ କରିବା ନିମନ୍ତେ ତୁମେ ହେଉଛ ପ୍ରଜ୍ୱଳିତର ଅଗ୍ନି ସ୍ୱରୂପ। ତୁମର ଶକ୍ତି ଅନନ୍ତ। ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ଗୋ ବ୍ରାହ୍ମଣ ଦେବତାଙ୍କ ଦୁଃଖ ନିବାରଣ କରିବା ନିମନ୍ତେ ହିଁ ତୁମର ଅବତାର ହୋଇଛି। ସେ ହେ ଯୋଗେଶ୍ୱର, ହେ ଚରାଚର ଗୁରୁ, ମୁଁ ତୁମକୁ ପ୍ରଣାମ କରୁଛି। ଶ୍ରୀକୃଷ୍ଣ କୃଷ୍ଣ ସଖ ବୃଷ୍ଣୁ ସ୍ୱଭାବ ନିଧୃଗ ରାଜନ୍ୟ ବଂଶ ଦହନାନ ବର୍ଗ ବ୍ରିଜ ଗୋବିନ୍ଦ ଗୋଦିଜ ସୁରାର୍ତି ହରାବତାର ଯୋଗେଶ୍ୱର ଖିଳ ଗୁରୁ ଭଗବାନ ନମସ୍ତେ। ତୁବାଚ ପୃତ୍ୟୟତಂ କପ କଳପଦେଇ ପରିତୁଣାଖିଳୋଦୟ ମନ୍ଦಂ ଜହାସ ବୈକୁଣ୍ଠେ ମୋହନୀୟ ନିବ ମାୟୟା तं ଦାଢ଼ମିତୁପାମନ୍ତ୍ର୍ୟ ପ୍ରବିଶ୍ୟ ଗଜ ସ୍ୱାହାୟମ ସ୍ତ୍ରିୟସ୍ୟ ସ୍ୱପୁରं ଯସ୍ୟାନ୍ ପ୍ରେଗ୍ନಂ ରାଜ୍ಞା ନିବାରିତଃ। ସୂତ କହିଲେ, ଏହିପରି ଭାବରେ କୁନ୍ତୀ ଦେବୀ ମିଠା ମିଠା ବାକ୍ୟରେ ଶ୍ରୀକୃଷ୍ଣଙ୍କ ଅନେକ ଲୀଳା ବର୍ଣ୍ଣନ କଲେ। ତା ଶୁଣି ଭଗବାନ ତାଙ୍କୁ ନିଜର ମାୟାରେ ମୋହିତ କରିଦେଇ ଟିକିଏ ମନ୍ଦ ମନ୍ଦ ହସିଦେଲେ। ସେ କୁନ୍ତୀକୁ ଠିକ ଅଛି ବୋଲି କହିଦେଇ ରଥ ପାଖକୁ ହସ୍ତିନାପୁରକୁ ଫେରି ଆସିଲେ। ଏହାପରେ ପୁଣି ଯେତେବେଳେ କୁନ୍ତୀ, ସୁଭଦ୍ରା ଆଦି ଦେବୀମାନଙ୍କ ଠାରୁ ବିଦାୟ ନେଇ ଭଗବାନ ନିଜ ନଗରକୁ ଯିବାକୁ ବାହାରିଲେ, ସେତେବେଳେ ରାଜା ଯୁଧିଷ୍ଠିର ତାଙ୍କୁ ସ୍ନେହାତୀତ ଶଯ୍ୟାରେ ଅଟକାଇ ଦେଲେ। ବ୍ୟାସ ଧୈର୍ୟେଶ୍ୱରେ ହାଜ୍ଞେ କୃଷ୍ଣେନାଭୂତ କର୍ମଣା ପ୍ରବୋଧିତୋ ଅପ୍ରୀତିହାସ୍ୟେନା ବୁଦ୍ଧ୍ୟତ ଶୁଚାପିତଃ। ଆହ ରାଜା ଧର୍ମସୂତ ଚିନ୍ତୟନ ସହୃଦାବଧಂ ପ୍ରକୃତେନାତ୍ମନା ବିପ୍ରା ସ୍ନେହମୋହବଂଶं ଗତଃ। ଅହୋ ମେ ପଶ୍ୟତା ଜ୍ଞାନಂ ହୃଦି ରୂଢ଼ं ଦୁରାତ୍ମନଃ ପାପକୈଶୈବ ଦେହସ୍ୟ ବହୟୋ ମେ କ୍ଷଣୋ ହର୍ତ୍ତା ବାଳଦ୍ୱିଜ ସୁହୃନ୍ମିତ୍ର ପିତୃଭ୍ରାତୃ ଗୁରୁଦ୍ରୋହ ନ ମେ ସ୍ୟାନିରୟାନ୍ତକ୍ଷ୍ୟୋ ହାପି ବର୍ଷାୟୁତାୟୁତେ। ନୈନୋ ରାଜ୍ಞଃ ପ୍ରଜାଭିର୍ତୁ ଧର୍ମଯୁଧେ ବଧୋ ଦିଶାम् ଇତି ମେ ନ ତୁ ବୋଧାୟ କଳ୍ପତେ ଶାସनं ବଚଃ। ସ୍ତ୍ରୀଣं ମନ୍ଦତ ବନ୍ଧୂନାं ଦ୍ରୋହଯୋଷାବିହୋ ସ୍ଥିତା କର୍ମଭିଗୃହମେଧିୟୋର୍ନାହं କଳ୍ପ ବ୍ୟପହିତୁମ। ଯଥା ପଙ୍କେନ ପଙ୍କାମ୍ଭಂ ସୁରୟା ବା ସୁରାକୃतं ଭୂତହତ୍ୟं ତଥୈବୈକं ନ ଯଜ୍ଞେ ମାଷ୍ଟ୍ରୋର୍ମହତି। ନିଜର ଭାଇ ବନ୍ଧୁମାନଙ୍କର ମୃତ୍ୟୁ ହୋଇଯାଇଥିବାରୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଶୋକାର୍ତ ହୋଇପଡ଼ିଥିଲେ। ଭଗବାନ ଲୀଳାର ମର୍ମ ଜାଣିଥିବା ବ୍ୟାସ ଆଦି ମହର୍ଷିମାନେ ଏବଂ ସ୍ୱୟଂ ଅଦ୍ଭୁତ ଲୀଳା କରିଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅନେକ ଇତିହାସ କହି ତାଙ୍କୁ ସାନ୍ତ୍ୱନା ଦେଇ ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଶୋକ ଦୂର ହେଲା ନାହିଁ। ହେ ସନକାଦି ଋଷିଗଣ, ସ୍ୱଜନମାନଙ୍କ ମଧ୍ୟରେ ଧର୍ମପୁତ୍ର ରାଜା ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଥିଲେ। ଅବିବେକ ଚିତ୍ତ ହେତୁ ସ୍ନେହ ମୋହ ପରବଶ ହୋଇ ସେ କହିବାକୁ ଲାଗିଲେ, ମୁଁ କେଡ଼େ ଦୁରାତ୍ମା ନୁହେଁ ସତେ। ମୋ ଭିତରେ ବଦ୍ଧ ମୂଳ ହୋଇ ରହିଥିବା ଏହି ଅଜ୍ଞାନ କେତେ ପ୍ରବଳ ଦେଖ ତ। ବିଲୁଆ କୁକୁରଙ୍କ ଭକ୍ଷଣ ଯୋଗୁଁ ମୋର ଏହି ଅନାତ୍ମା ଶରୀରଟା ନିମନ୍ତେ ମୁଁ କେତେ ଅକ୍ଷୌହିଣୀ ସେନା ନାଶ କରିନଦେଲି ସତେ। ମୁଁ ବାଳକ, ବ୍ରାହ୍ମଣ, ସ୍ୱଜନ ସମ୍ପର୍କୀୟ, ମିତ୍ର, କକେଇ, ଦଦେଇ, ଭାଇ ବନ୍ଧୁ, ଗୁରୁଜନଙ୍କ ପ୍ରତି ଦ୍ରୋହ କଲି। କୋଟି କୋଟି ବର୍ଷ ନରକ ଭୋଗିଲେ ମଧ୍ୟ ମୋତେ ତ୍ରାହି ମିଳିବ ନାହିଁ। ଯଦି ପ୍ରଜାମାନଙ୍କ ନିମନ୍ତେ ଧର୍ମଯୁଦ୍ଧ କରି ରାଜା ଶତ୍ରୁନାଶ କରନ୍ତି, ତେବେ ତାକୁ ପାପ ଲାଗିବ ନାହିଁ ବୋଲି ଶାସ୍ତ୍ର ବଚନ ରହିଛି ସତ। ତଥାପି ମୁଁ ଏହି ବଚନକୁ ସନ୍ତୋଷ ପାଉନାହିଁ। ଭାଇ ବନ୍ଧୁକୁ ମାରିଦେବା ଦ୍ୱାରା ସେମାନଙ୍କର ସ୍ତ୍ରୀମାନଙ୍କ ପ୍ରତି ମୁଁ ଯେଉଁ ଅପରାଧ କଲି, ଗୃହସ୍ଥିତ ଯଜ୍ଞ ଦ୍ୱାରା ସେହି ଅପରାଧ ମାର୍ଜନ ଅସମ୍ଭବ। ଗୋଳିଆ ପାଣିକୁ ଯେପରି କାଦୁଅ ଦ୍ୱାରା ସଫା କରାଯାଇ ପାରିବ ନାହିଁ, ମଦ ଦ୍ୱାରା ଯେପରି ମଦିରାର ଅପବିତ୍ରତା ଦୂର କରାଯାଇ ପାରିବ ନାହିଁ, ହିଂସା ବହୁଳ ଯଜ୍ଞ ଦ୍ୱାରା ଯେପରି ଗୋଟିଏ ମାତ୍ର ପ୍ରାଣୀ ହତ୍ୟାର ପ୍ରାୟଶ୍ଚିତ ମଧ୍ୟ କରାଯାଇ ପାରିବ ନାହିଁ, କିନ୍ତୁ ମୁଁ ତ ଅନେକ ଅକ୍ଷୌହିଣୀ ସେନାଙ୍କ ହତ୍ୟାର କାରଣ ହୋଇଯାଇଛି। ଏତେ ବଡ଼ ପାପର ମାର୍ଜନା ବା କିପରି ସମ୍ଭବ ହେବ? ଏପରି ଭାବରେ ଯୁଧିଷ୍ଠିରଙ୍କର ମନରେ ବିରାଟ ଅନୁତାପ ଜାତ ହେଲା। ଜୟ ଶ୍ରୀକୃଷ୍ଣ। ଆଜିର ଯେଉଁ ସବୁ ବିଷୟରେ ମୁଁ ଆଜି ବହୁତ ସ୍ପିଡ଼ରେ ଆପଣଙ୍କୁ କିଛି ବୁଝେଇଲିନି, କାଲି ୟାର ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ବୁଝେଇବି। ତେଣୁକରି କାଲିର ବିଷୟରେ ଆଜି ବହୁତ ସମୟ ହେଇଯାଇଛି, ତେଣୁକରି କାଲି ଏ ବିଷୟରେ ଆମେ ପୁନର୍ବାର ଆଲୋଚନା କରିବା। ଇତି ଶ୍ରୀ ଭାଗବତେ ମହାପୁରାଣେ ପରମହଂସ୍ୟं ସଂହିତାୟାं ପ୍ରଥମ ସ୍କନ୍ଧେ କୁନ୍ତୀ ସ୍ତୁତି ଯୁଧିଷ୍ଠିର ନୁତାପୋ ନାମ ଅଷ୍ଟମ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।